ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଚତୁର୍ଦ୍ଦଶ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ରାଜ୍ୟ କ୍ୟାବିନେଟ୍ର ସୁପାରିଶ, ଚାରୋଟି ପ୍ରସ୍ତାବ ଗୃହୀତ। ମାର୍କଫେଡ୍ ଓ ଆସ୍କା ଚିନିକଳ ଋଣ ପାଇଁ ଗ୍ୟାରେଣ୍ଟର ରହିବେ ସରକାର। ଅମାନୁଷିକତା, ପିଲା ଛୁଆ ନ ହେବାରୁ ମହିଳାଙ୍କୁ ପୋଡ଼ି ମାରିଦେଲେ ଶାଶୁଘର ଲୋକେ, ସ୍ୱାମୀ ଗିରଫ। ଏପଟେ ରାଜ୍ୟର ନିଜସ୍ୱ ମହିଳା ନୀତି ପାଇଁ ଚିଠା ପ୍ରସ୍ତାବକୁ ଦିଆଗଲା ଚୂଡ଼ାନ୍ତ ରୂପ। ମୋଦିଙ୍କ ବାରାଣାସୀ ରାଲି ବାତିଲ ପରେ ଖଡ଼ଗହସ୍ତ ବିଜେପି। ନିର୍ବାଚନ କମିଶନଙ୍କ ବିରୋଧରେ ପକ୍ଷପାତ ଅଭିଯୋଗ ଆଣି ଧାରଣାରେ ବସିଲେ ନେତା। କମିଶନର କହିଲେ ଆମେ ନିରପେକ୍ଷ। ଗୁଜରାଟରେ ମୋଦିଙ୍କ ଭିଜନକୁ ନୂଆ ଦିଗ ଦେଉଥିବା ଚର୍ଚ୍ଚିତ ଅଫିସରଙ୍କ ଭିତରେ ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ ଏବେ ଅଛନ୍ତି ମୋଦିଙ୍କ ପ୍ରମୁଖ ସଚିବ। ନ୍ୟୁଜ୍ ଆଟ୍ 9ରେ ଏସବୁ ଖବର ଦେଖିବା ବିସ୍ତୃତ ଭାବରେ, କିନ୍ତୁ ଆଉ କିଛି ହେଡଲାଇନ୍ସ ମଧ୍ୟ ରହିଛି। ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇ ନେବା। ଆତଙ୍କର ନୂଆ ଚେହେରା, ଅଲକାଏଦା ପରେ ବିଶ୍ୱରେ ଆତଙ୍କରାଜ ଚଳାଇଛି ଇସଲାମୀୟ ଉଗ୍ରବାଦୀ ସଂଗଠନ ବୋକୋ ହାରାମ। ମୁଖ୍ୟ କାମ ପାଶ୍ଚାତ୍ୟ ଶିକ୍ଷାକୁ ବିରୋଧ। ଏବଂ ଆସନ୍ତା 11ରେ ବାରବାଟୀରେ ମୁହାଁମୁହିଁ ହେବେ ପଞ୍ଜାବ ଓ କୋଲକାତା। ଓଡ଼ିଶାରେ ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା, ଆସିପାରନ୍ତି କୋଲକାତା ମାଲିକ ଶାହରୁଖ ଖାନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚତୁର୍ଦ୍ଦଶ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ କରିଛି ରାଜ୍ୟ କ୍ୟାବିନେଟ୍। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ବିଧାନସଭା ଭଙ୍ଗ ପାଇଁ ଅନୁମୋଦନ ପରେ ଏନେଇ ରାଜ୍ୟପାଳଙ୍କୁ ସୁପାରିଶ କରାଯାଇଛି। ନିୟମ ଅନୁସାରେ ଯେଉଁଦିନ ପରବର୍ତ୍ତୀ ବିଧାନସଭା ଗଠନ ହେବ ସେହିଦିନ ବର୍ତ୍ତମାନର ବିଧାନସଭାକୁ ଭଙ୍ଗ କରିବା ପାଇଁ ସୁପାରିଶ କରିଛି କ୍ୟାବିନେଟ୍। ଏହା ସହିତ ଚତୁର୍ଦ୍ଦଶ ବିଧାନସଭାର ଶେଷ ତଥା ଗତ ବଜେଟ୍ ଅଧିବେଶନର ସତ୍ରାବସାନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏହାକୁ ମିଶାଇ ଆଜିର କ୍ୟାବିନେଟ୍ ବୈଠକରେ ମୋଟ ଚାରୋଟି ପ୍ରସ୍ତାବ ଗୃହୀତ ହୋଇଛି। ଆଉ ଦୁଇଟି ପ୍ରସ୍ତାବ ହେଲା ମାର୍କଫେଡ୍କୁ ଚିନାବାଦାମ ଓ ସୂର୍ଯ୍ୟମୁଖୀ ଫୁଲ ସଂଗ୍ରହ ପାଇଁ 30 କୋଟି ଟଙ୍କାର ଋଣ ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ଗ୍ୟାରେଣ୍ଟର ରହିବେ। ସେହିପରି ଆସିକା ଚିନିକଳକୁ 20 କୋଟି ଟଙ୍କା ଋଣ ଦିଆଯିବ, ଆଉ ଏଥିପାଇଁ ମଧ୍ୟ ସରକାର ଗ୍ୟାରେଣ୍ଟର ରହିବେ।
ସମ୍ବିଧାନର ଆବଶ୍ୟକତା ଅନୁଯାୟୀ ମନ୍ତ୍ରିମଣ୍ଡଳ ସୁପାରିଶ ଆବଶ୍ୟକତା ହେଇଥାଏ। ତେଣୁ ଆଜି ଏଇଟା ଅନୁମୋଦନ କରାଗଲା ଯେ ରାଜ୍ୟପାଳଙ୍କୁ ରେକମେଣ୍ଡେସନ ଦିଆଗଲା ଯେ ଯେଉଁଦିନ ନୂଆ ବିଧାନସଭା କନଷ୍ଟିଟ୍ୟୁସନ ହେବ ଇଲେକ୍ସନ କମିଶନ ଦ୍ୱାରା, ସେଇ ଦିନଠାରୁ ପୁରୁଣା ବିଧାନସଭା ଭଙ୍ଗ କରିବା ପାଇଁ ତାଙ୍କୁ ସୁପାରିଶ କରାଗଲା। ଏଇଟା ଗୋଟେ ସାମ୍ବିଧାନିକ ଆବଶ୍ୟକତା। ତେଣୁ ଆଜି ପ୍ରଥମ ପ୍ରସ୍ତାବ ଏଇଟା ଅନୁମୋଦନ ହେଲା। ଯେଉଁ ଚତୁର୍ଦ୍ଦଶ ବିଧାନସଭାର 15th ଅଧିବେଶନର ସତ୍ରାବସାନ, ଏଇଟା ଗୋଟେ ରିକ୍ୱାରମେଣ୍ଟ। ୟାକୁ ଆଗରୁ ଚିଫ୍ ମିନିଷ୍ଟର ଆଣ୍ଟିସିପେଟ୍ କରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ତାକୁ ମନ୍ତ୍ରିମଣ୍ଡଳ ତାକୁ ପୋଷ୍ଟ ଆକ୍ଟ ଆପ୍ରୁଭାଲ ଦେଲା।
ଚତୁର୍ଦ୍ଦଶ ବିଧାନସଭା ଥିଲା ବେଶ ଘଟଣାବହୁଳ। କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଥିବା ବେଳେ ଅନେକ ପ୍ରସଙ୍ଗରେ ଶାସକ ଦଳକୁ ଘେରିଥିଲେ ବିରୋଧୀ। ସେପଟେ ବିଜେଡି ଅସ୍ତ୍ର କରିଥିଲା କେନ୍ଦ୍ରୀୟ ଅବହେଳାକୁ।
2009 ଜୁନ୍ 8 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ପରେ ଏହି ଦିନ ଆରମ୍ଭ ହୋଇଥିଲା ଚତୁର୍ଦ୍ଦଶ ବିଧାନସଭା। ଗୃହ କାର୍ଯ୍ୟ ତୁଲାଇଥିଲେ ନୂଆ ବାଚସ୍ପତି ପ୍ରଦୀପ ଅମାତ।
ଓ 1990 ମସିହାରେ ସତ୍ୟବାଦୀ ବିଧାନସଭା ନିର୍ବାଚନ ମୂଳ ଉତ୍ତରେ ଅଛି ପ୍ରସ୍ତାବିତ ମେଡିକାଲ କଲେଜ ହସ୍ପିଟାଲ।
ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିବାବେଳେ ବିଜେପି ବିଧାୟକ ଦଳର ନେତା ଥିଲେ କନକ ବର୍ଦ୍ଧନ ସିଂଦେଓ।
ଥିଲୁ ସାର୍, ପ୍ରାୟ ସାର୍ ଅଧିକାଂଶ ଖର୍ଚ୍ଚ ହେଇଛି, ଏପରି ଖର୍ଚ୍ଚ କରିଛନ୍ତି।
ଏହି 5 ବର୍ଷ ଥିଲା ଘଟଣା ବହୁଳ। ଅନେକ ପ୍ରସଙ୍ଗରେ ବିରୋଧୀ ଟାର୍ଗେଟ କରିଥିଲେ ଶାସକ ବିଜେଡିକୁ,
2007-8 ମଧ୍ୟ ସାର୍ ଏଇ ଯୋଉ ତିନୋଟି ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ 41 କୋଟି କମିଶନ ବିଡିଓକୁ ନିର୍ଦ୍ଦେଶ ଦେଇଛୁ ଖର୍ଚ୍ଚ କରି।
ଯେଉଁଥିରେ ପ୍ରମୁଖ ଥିଲା ଖଣି ଦୁର୍ନୀତି ମାମଲା, କୋଇଲା ଦୁର୍ନୀତି, ମଧ୍ୟାହ୍ନ ଭୋଜନ ଡାଲି ଦୁର୍ନୀତି, ନାରୀ ସୁରକ୍ଷା, ଚିଟଫଣ୍ଡ ଭଳି ଘଟଣା।
Demise of late Harcharan Singh Brar, former Governor of Odisha,
ତା ଛଡ଼ା ପ୍ରଥମେ ଜିଲ୍ଲାପାଳ, ପରେ ଦୁଇ ଇଟାଲୀୟ ପର୍ଯ୍ୟଟକ ଓ ବିଧାୟକ ଝିନ୍ନ ହିକକାଙ୍କୁ ମାଓବାଦୀଙ୍କ ଅପହରଣ B ଗୃହରେ ନାକେଦମ କରିଥିଲା ଶାସକ ଦଳକୁ।
reduction of regional, social and gender disparity.
ସେପଟେ ବିଜେଡିର ପ୍ରମୁଖ ଅସ୍ତ୍ର ଥିଲା କେନ୍ଦ୍ର ଅବହେଳା ଓ ଖଣି ରୟାଲ୍ଟି ସଂଶୋଧନ। ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବି ମଧ୍ୟ ବିଧାନସଭାକୁ ସରଗରମ କରିଥିଲା।
On the sad demise of late
ଏମିତିକି କିଛି ଥର ରାଜ୍ୟପାଳଙ୍କ ଅଭିଭାଷଣରୁ ବି ଆରମ୍ଭ ହୋଇଯାଉଥିଲା ହୋ ହାଲ୍ଲା ହଟ୍ଟଗୋଳ।
Harcharan Singh Brar, former jail warder, who have rendered exemplary and selfless service and laid down their lives. I am paying homage to the
ତେବେ ଅବଧି ସରିବା ପୂର୍ବରୁ ଅଧିବେଶନ ବନ୍ଦ କରିବା ନେଇ ବିରୋଧୀ ଟାର୍ଗେଟ କରିଥିଲେ ବିଜେଡିକୁ। ଏମିତିକି କଂଗ୍ରେସ ସଦସ୍ୟ ଏହାର ପ୍ରତିବାଦରେ ବିଧାନସଭା ଗୃହରେ ରାତି ବିତାଇଥିଲେ।
ତେବେ ନିର୍ବାଚନ ତାରିଖ ଘୋଷଣା ପରେ ଦେଖିବାକୁ ମିଳିଥିଲା ରୋଚକ ପରିସ୍ଥିତି। ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଦଳରୁ ଇସ୍ତଫା ଦେଇ ବିଜେଡିରେ ମିଶିଗଲେ। ତାଙ୍କ ସ୍ଥାନରେ ବିରୋଧୀ ଦଳ ନେତା ହେଲେ ସୁରେନ୍ଦ୍ର ସିଂ ଭୋଇ। ତେବେ ତାପରେ ଆଉ ଅଧିବେଶନ ବସିନଥିଲା। ଏହି 5 ବର୍ଷ ଭିତରେ ବିଧାନସଭାରେ ଆସିଥିଲା ମୋଟ 96ଟି ବିଲ୍। ଏଥିରୁ ପାସ୍ ହୋଇଛି 85ଟି। ସିଲେକ୍ଟ କମିଟିକୁ ଯାଇଛି 5ଟି। ଏଥିରେ ଅଛି Odisha Property Rights to Slum Dwellers and Protection of New Slum Bill, Odisha Gram Panchayat Amendment Bill ପ୍ରମୁଖ। ସେହିପରି ଗୃହରେ ଉପସ୍ଥାପନ ହୋଇ ପାରିତ ହୋଇନଥିବା 6ଟି ବିଲ୍ ମଧ୍ୟ ରହିଛି। ବିଦାୟୀ ଚତୁର୍ଦ୍ଦଶ ଅଧିବେଶନରେ ବିଜେଡିର 108, କଂଗ୍ରେସର 27, ବିଜେପିର 6, ସ୍ୱାଧୀନ 5 ଏବଂ ସିପିଆଇର ଜଣେ ବିଧାୟକ ଥିଲେ। Bureau report, OTV.
ଏକ ଅଭାବନୀୟ ଖବର ଉପରେ ନଜର ପକାଇବା। ପିଲା ଛୁଆ ନ ହେବାରୁ ମହିଳାଙ୍କୁ ଜିଅନ୍ତା ପୋଡ଼ି ମାରିଦେଲେ ଶାଶୁଘର ଲୋକେ। ଏମିତି ଜଘନ୍ୟ ଅସାମାଜିକ ଅପରାଧ ଘଟିଛି ଢେଙ୍କାନାଳ ଜିଲ୍ଲା ଗୋପାଳପୁର ଗାଁରେ। ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ମହିଳାଙ୍କ ସ୍ୱାମୀଙ୍କୁ ଗିରଫ କରିଛି। ଏପଟେ ରାଜ୍ୟ ମହିଳା କମିଶନ ମଧ୍ୟ ଘଟଣାର ତଦନ୍ତ କରିବାକୁ ସୂଚନା ଦେଇଛନ୍ତି।
6 ବର୍ଷ ତଳେ ଅଗ୍ନିକୁ ସାକ୍ଷୀ ରଖି ମନୋଜଙ୍କ ହାତ ଧରିଥିଲେ ଅନିତା। ସ୍ୱାମୀଙ୍କୁ ମାନିଥିଲେ ଇହକାଳ ଓ ପରକାଳର ଦେବତା। କିନ୍ତୁ ଏଇ ମନୋଜ ହିଁ ଏବେ ସାଜିଛି ଦାନବ। ବାହାଘରର ବେଶ କେଇ ବର୍ଷ ପରେ ପିଲାଛୁଆ ନ ହେବାରୁ ଅନିତାଙ୍କୁ ସ୍ୱାମୀ ମନୋଜ ଓ ତାଙ୍କ ପରିବାର ଲୋକେ କିରୋସିନି ଢାଳି ପୋଡ଼ି ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଗୋପାଳପୁର ଗାଁରେ। ଅଧିକ ଯୌତୁକ ଦାବିରେ ମଧ୍ୟ ଅନିତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଉଥିଲା ବୋଲି ଅଭିଯୋଗ ହୋଇଛି। ପୋଲିସ ସ୍ୱାମୀ ମନୋଜକୁ ଗିରଫ କରିଛି।
ଆଜ୍ଞା, ଭଉଣୀକି ମାରି ଦେଇଛନ୍ତି ସେ ମିଶିକିନି। ତାକୁ ମାନେ କବାଟ ଦେଇକି ନିଆଁ ଲଗେଇକିନି ମାରିଦେଲେ, ଡିଆସିଲି ଲଗେଇକି, କିରୋସିନ ଢାଳିକିନି। ମୋ ଭଉଣୀ ମଲା ପୂର୍ବରୁ କହିଲା ଏପରି।
ତାଙ୍କର କୌଣସି ସନ୍ତାନ ନହେବାରୁ ଅନିତାଙ୍କୁ ତାଙ୍କର ସ୍ୱାମୀ ଓ ପରିବାର ଲୋକେ ନିର୍ଯାତନା ଦେଉଥିଲେ ଏବଂ ଯୌତୁକ ମଧ୍ୟ ଦାବି କରିଥିଲେ ବୋଲି କମ୍ପ୍ଲେନ୍ ହେଇଛି। ମଙ୍ଗଳବାର ରାତିରେ ତାଙ୍କ ସ୍ୱାମୀ ଓ ପରିବାର ଲୋକେ ତାକୁ କିରୋସିନ ଢାଳି ଦେଇଛନ୍ତି ଏବଂ ତାକୁ ମାରି ଦେଇଛନ୍ତି ମଧ୍ୟ ବୋଲି କମ୍ପ୍ଲେନ୍ କରିଛନ୍ତି।
ଏଭଳି ଜଘନ୍ୟ ଘଟଣାରେ ହସ୍ତକ୍ଷେପ କରିଛନ୍ତି ରାଜ୍ୟ ମହିଳା କମିଶନ। ତଦନ୍ତ ପାଇଁ କମିଶନ ଘଟଣାସ୍ଥଳକୁ ଏକ ଟିମ୍ ପଠାଇବେ ବୋଲି କହିଛନ୍ତି ଏହାର ଅଧ୍ୟକ୍ଷା।
ସୋମୋଟୋ କେସ୍ଟା ନେଇଛୁ, ଏନକ୍ୱାରି ରିପୋର୍ଟ ବି ମାଗିଛୁ। ଦ୍ୱିତୀୟ କଥା, ଆମେ ଯେଉଁ ପ୍ରକାର ଆସିଛି ଯେ କେଉଁଥିପାଇଁ ଝିଅଟାକୁ ମର୍ଡ଼ର କରାଯାଇଛି, ଯଦି ପ୍ରକୃତରେ ସେ ଘଟଣା ପାଇଁ ଏନକ୍ୱାରି କରିବା ପାଇଁ ଆମେ ବି ଗୋଟେ ଟିମ୍ ପଠେଇବୁ। କିନ୍ତୁ ଯଦି ପ୍ରକୃତରେ ସେଇ ଘଟଣା ପାଇଁ ସେ ସ୍ତ୍ରୀ ଲୋକକୁ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ଅମାନବୀୟ ଘଟଣା ବୋଲି ମୁଁ କହିବି।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଉ ଏପଟେ ମହିଳାଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ସରକାରୀ ସ୍ତରରେ ପ୍ରୟାସ। ଯୁବନୀତି ପରେ ରାଜ୍ୟରେ ଏକ ନୂଆ ମହିଳା ନୀତି ପ୍ରଣୟନ ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏକ ଚିଠା ପ୍ରସ୍ତାବକୁ ଆଜି ଚୂଡ଼ାନ୍ତ ରୂପ ଦିଆଯାଇଛି। ଏଥିରେ ମହିଳାଙ୍କ ସୁରକ୍ଷା ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଫୋକସ୍ ରହିଛି 7ଟି ବିଷୟ ଉପରେ।
ବଢ଼ି ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା ଓ ସେମାନଙ୍କ ସାମାଜିକ ସମସ୍ୟା। ଏହାର ପ୍ରତିକାର ପାଇଁ ଏକ ଦୀର୍ଘସୂତ୍ରୀ ବ୍ୟବସ୍ଥା କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଚୂଡ଼ାନ୍ତ କରାଯାଉଛି ରାଜ୍ୟର ଏକ ନିଜସ୍ୱ ମହିଳା ନୀତି ପାଇଁ ଚିଠା ପ୍ରସ୍ତାବ। ଏଥିରେ ମୁଖ୍ୟତଃ 7ଟି ଦିଗ ସୁରକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ସମ୍ପତ୍ତି ଅଧିକାର, ଜୀବିକା, ଶିକ୍ଷା ଓ ନିଯୁକ୍ତି ଉପରେ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କର କିଛି ସ୍ୱତନ୍ତ୍ର ଆବଶ୍ୟକତା ଥିଲେ ତାକୁ ବି ପୂରଣ ପାଇଁ ବ୍ୟବସ୍ଥା କରାଯାଇଛି।
ଯେଉଁ ଡିସ୍କ୍ରିମିନେସନ୍ ବିଭିନ୍ନ ଜାଗାରେ ଅଛି, ସେଇଟା କେମିତି ଦୂର କରାଯାଇପାରିବ, ସେଇଟା ଏଇ ଚିଠାରେ ପ୍ରସ୍ତାବ ଦିଆହେଇଛି। ସୋ ବିଭିନ୍ନ ବିଭାଗ ସାଙ୍ଗରେ ଯେଉଁ କନସଲଟେସନ୍ ଆବଶ୍ୟକତା ଥିଲା, ସେଇଟା ଆଜି ଚୂଡ଼ାନ୍ତ ହେଇଛି। ବର୍ତ୍ତମାନ ଯାହା ନୂଆ ସରକାର ଆସିଲେ ତାଙ୍କ ଉପରେ ପାଖରେ ଏଇଟା ଉପସ୍ଥାପନ କରାଯିବ।
ଜନ୍ମରୁ ଯେମିତି ହେଲ୍ଥ, ନ୍ୟୁଟ୍ରିସନ୍ ଉପରେ କ'ଣ କ'ଣ ରହିବ, ଆସେଟ୍ ଓନରସିପ୍ ଉପରେ କ'ଣ ରହିବ, ଲାଇଭଲିହୁଡ୍ସ ଫର୍ମାଲ ସେକ୍ଟରରେ, ଇନଫର୍ମାଲ ସେକ୍ଟରରେ ଲାଇଭଲିହୁଡ୍ ପାଇଁ କ'ଣ କ'ଣ ତାଙ୍କୁ ଦରକାର, ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ଦରକାର, ତାପରେ ମହିଳାମାନେ ଯାହାର ସ୍ପେଶାଲ ନିଡ୍ସ ଅଛି ତାଙ୍କର ପାଇଁ କ'ଣ ଆମେ କରିପାରିବା, ସେ ସବୁ ତା ଦେହରେ ଅଛି। ଏମିତି 7ଟି ଫୋକସ୍ ଏରିଆ ଅଛି।
ବିଭିନ୍ନ ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରସ୍ତୁତ ଏହି ଚିଠା ପ୍ରସ୍ତାବକୁ ନିର୍ବାଚନ ଫଳାଫଳ ଆସିବା ପରେ ତର୍ଜମା ଲାଗି ଆଇନ ବିଭାଗକୁ ପଠାଯିବ। ଅର୍ଥ ବିଭାଗ ଓ କ୍ୟାବିନେଟର ମଞ୍ଜୁରୀ ପରେ ନୂଆ ନୀତି କାର୍ଯ୍ୟକାରୀ ହେବ।
ଶୁଣନ୍ତୁ ମହିଳା ନୀତି ନେଇ ବିଭିନ୍ନ ଦଳର ପ୍ରତିକ୍ରିୟା।
ଗୋଟିଏ ସରକାରର 14 ବର୍ଷ ଶାସନର କାର୍ଯ୍ୟକ୍ରମ ଦେଖି ସାରିଲା ପରେ ନାରୀ ନିର୍ଯାତନା ଯେତେବେଳେ ବଢ଼ି ବଢ଼ି ଚାଲିଛି ଅସ୍ୱାଭାବିକ ଭାବରେ, ସ୍ୱତଃପ୍ରବୃତ୍ତ ମନରେ ପ୍ରଶ୍ନ ଆସିବ ଯେ ନାରୀ ସୁରକ୍ଷା କେବଳ କଥାରେ ନା କାର୍ଯ୍ୟରେ?
ମହିଳା ବଳାତ୍କାର ଏବଂ ଗଣବଳାତ୍କାର ଯେଉଁ ଭୟଙ୍କର ଭାବରେ ଚାଲିଛି, ଯେଉଁଥିରେ ସରକାର ମୋଟେ ତାଙ୍କୁ ସୁରକ୍ଷା ଦେଇପାରିନି, ଲଜ୍ଜାଜନକ ଭାବରେ ସରକାର ନିରବଦ୍ରଷ୍ଟା ହେଇଛି, ସେଠି ମହିଳା ନୀତି କରୁଛନ୍ତି ଏବଂ ଏଭଳି ଏକ ସମୟରେ ଯେତେବେଳେ ସରକାରର ଜୀବନୀ ଶକ୍ତି ସରି ସରି ଆସୁଛି।
ଏମାନେ ସବୁ କଥାକୁ, ଭଲ କଥାକୁ ଯଦି ବିରୋଧ କରିବାକୁ ଚାହିଁବେ, ସେଟା ବିରୋଧୀ ଦଳ ଅଭ୍ୟାସ ହେଇଗଲାନି। ସରକାରଙ୍କର ନିଜର ଆନ୍ତରିକତା ଅଛି ଏଭଳି ମହିଳାମାନଙ୍କୁ ସୁରକ୍ଷା ଦେବା ଏବଂ ମହିଳାମାନଙ୍କର ବିକାଶ କରିବା ପାଇଁ, ଏ ନୀତିରୁ ସ୍ପଷ୍ଟ ହଉଛି।
ଏବେ ଦେଶରେ ଏକ ଜାତୀୟ ମହିଳା ନୀତି ରହିଛି। 4-5ଟି ରାଜ୍ୟ ମଧ୍ୟ ଏହାକୁ ପ୍ରଣୟନ କରିଛନ୍ତି। ଏସବୁ ସହ ଆନ୍ତର୍ଜାତିକ ସ୍ତରରେ ମହିଳାଙ୍କ କଲ୍ୟାଣ ପାଇଁ ଥିବା କିଛି ନୀତିର ଅନୁଧ୍ୟାନ ସହ ପ୍ରାୟ 72ଟି ପରାମର୍ଶ ଓ ପ୍ରସ୍ତାବକୁ ତର୍ଜମା କରି ବର୍ତ୍ତମାନର ଆବଶ୍ୟକତା ଅନୁଯାୟୀ ଓଡ଼ିଶା ପାଇଁ ମହିଳା ନୀତି ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମହିଳା ନୀତି। ବିତର୍କରେ ଆମ ସହିତ ସାମିଲ ହେବେ ପୂର୍ବତନ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ସୁଲତା ଦେଓ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏବଂ ମହିଳା ଅଧିକାର କର୍ମୀ ଶଶିପ୍ରଭା ବିନ୍ଧାଣୀ। ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଫେରି ଦେଖିବା। ଗୁଜରାଟରେ ମୋଦିଙ୍କ ଭିଜନକୁ ନୂଆ ଦିଗ ଦେଉଥିବା ଚର୍ଚ୍ଚିତ ଅଫିସରଙ୍କ ଭିତରେ ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ ଏବେ ଅଛନ୍ତି ମୋଦିଙ୍କ ପ୍ରମୁଖ ସଚିବ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ନରେନ୍ଦ୍ର ମୋଦିଙ୍କ ବାରାଣାସୀ ରାଲି ବାତିଲକୁ ନେଇ ବିଜେପି ଖଡ଼ଗହସ୍ତ। ନିର୍ବାଚନ କମିଶନଙ୍କ ବିରୋଧରେ ପକ୍ଷପାତ ଅଭିଯୋଗ ଆଣି ଦଳ ଆଜି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଆଗରେ ଧାରଣା ଦେଇଥିଲା। ଦିଲ୍ଲୀରେ ମଧ୍ୟ ଧାରଣା ଓ ଶୋଭାଯାତ୍ରା କରିଛି ଦଳ। ତେବେ ମୁଖ୍ୟ ନିର୍ବାଚନ କମିଶନର ଭିଏସ୍ ସମ୍ପତ ବିଜେପିର ଅଭିଯୋଗକୁ ଖଣ୍ଡନ କରି ନିରପେକ୍ଷତାର ସହିତ ନିର୍ବାଚନ ପରିଚାଳନା ଚାଲୁଥିବା କଥା କହିଛନ୍ତି।
ବିଜେପି ବନାମ ନିର୍ବାଚନ କମିଶନ। ମୋଦିଙ୍କ ବାରାଣାସୀ ରାଲି ପାଇଁ ଅନୁମତି ନ ମିଳିବାରୁ ଇଏ ତାର ପ୍ରତିବାଦ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିରାଟ ଧାରଣା, ବିକ୍ଷୋଭ। ଦଳର ଉତ୍ତରପ୍ରଦେଶ ପ୍ରଭାରୀ ତଥା ମୋଦିଙ୍କ ଘନିଷ୍ଠ ଅମିତ ଶାହା, ଅରୁଣ ଜେଟଲୀ ଓ ଅନନ୍ତ କୁମାରଙ୍କ ସହ ଧାରଣାରେ ହଜାର ହଜାର ଦଳୀୟ କର୍ମୀ। ଏପଟେ ନୂଆଦିଲ୍ଲୀରେ ବି ଶୁଭିଥିଲା ପ୍ରତିବାଦର ସ୍ୱର। ପ୍ରଥମେ ଶୋଭାଯାତ୍ରା ଓ ତାପରେ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଦଳର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭେଙ୍କୟା ନାଇଡୁ, ବିଜୟ ମାଲହୋତ୍ରା ଓ ହର୍ଷବର୍ଦ୍ଧନ ପ୍ରମୁଖ। ସମସ୍ତଙ୍କ ଟାର୍ଗେଟରେ ଥିଲେ ବାରାଣାସୀର ରିଟର୍ଣ୍ଣିଂ ଅଫିସର ଓ ନିର୍ବାଚନ କମିଶନ।
लोगों में और कार्यकर्ताओं में बड़ा गुस्सा है। जिस तरह से प्रशासन एक तरफा कार्यवाही कर रहे हैं, लोग उनके खिलाफ हैं। 8 घंटे की नोटिस से 50,000 से ज्यादा लोगों का हुजूम आज यहाँ पर इकट्ठा हुआ है और शांतिपूर्ण ढंग से विरोध प्रदर्शन कर रहा है।
Now, does he seriously feel that by meeting 150 people, that's the only public contact program he's allowing? That's enough for us to campaign. A rally, he says, I will not allow because there is a security consideration. Now, in Kashmir, rallies are being allowed. In Maoist areas, rallies are being allowed. But Varanasi has become so unsafe that rallies will not be allowed.
ବାରାଣାସୀରେ ଦୁଇଟି ରାଲି ସମେତ ଗଙ୍ଗାଘାଟରେ ଆରତୀ ଏବଂ ଏକ ହୋଟେଲରେ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ମାଗିଥିଲା ବିଜେପି। ହେଲେ ସୁରକ୍ଷା କାରଣରୁ ମୋଦିଙ୍କ ବଣିଆବାଗ ରାଲିକୁ ଅନୁମତି ନ ମିଳିବାରୁ ଦଳର ବରିଷ୍ଠ ନେତା ଅରୁଣ ଜେଟଲୀ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଦଳ ଅଭିଯୋଗ କରିଥିଲା, ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ବିଜେପି ବିରୋଧୀ ମନୋଭାବ ରଖି ଏଭଳି ପକ୍ଷପାତିତା କରିଛନ୍ତି। ସେପଟେ ବିଏଚ୍ୟୁ ଆଗରେ ବିଜେପିର ଧାରଣା ପରେ ବାରାଣାସୀ ଉପକଣ୍ଠ ରୋହାନିଆରେ ରାଲି ଓ ରୋଡ୍ ଶୋ କରିଥିଲେ ନରେନ୍ଦ୍ର ମୋଦି। ଏଠାରେ ସେ କହିଥିଲେ, ମୋ ପାଇଁ ସମସ୍ୟାରେ ପଡୁଥିବା ଲୋକଙ୍କ ଭିତରେ କିଛି ମ୍ୟାଚ୍ ଫିକ୍ସିଂ ହୋଇଛି ଏବଂ ଏହି କାରଣରୁ ଇସି ବାରାଣାସୀ ରାଲିକୁ ବନ୍ଦ କରିଛନ୍ତି। ସେପଟେ ବିଜେପି ଏବଂ ମୋଦିଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିର୍ବାଚନ commission.
We have always acted in the interest of upholding the Constitution and will continue to do so. And we dismiss all allegations of sweeping statements about Commission's lack of neutrality.
ସେପଟେ ବାରାଣାସୀ ପ୍ରସଙ୍ଗରେ ବିଜେପିର ଧାରଣାକୁ ଅନ୍ୟ ବିରୋଧୀ ଦଳଗୁଡ଼ିକ ବିରୋଧ କରିଛନ୍ତି। ଅର୍ଥମନ୍ତ୍ରୀ ପି ଚିଦାମ୍ବରମ କହିଛନ୍ତି, ବିଜେପି ହତାଶ ହୋଇ ନିର୍ବାଚନ କମିଶନଙ୍କୁ ଟାର୍ଗେଟ କରୁଛି। ସେହିପରି ବିଏସ୍ପି, ଆମ୍ ଆଦମୀ ପାର୍ଟି ମଧ୍ୟ ଏହାକୁ ନାଟକବାଜି ବୋଲି କହିଛନ୍ତି। Bureau report, OTV.
ଗୁଜରାଟର ଆର୍ଥିକ ବିକାଶ ଏବଂ ନରେନ୍ଦ୍ର ମୋଦିଙ୍କ ପଲିଟିକାଲ ଓ ଇକୋନୋମିକ ଭିଜନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ମୋଦିଙ୍କ ଭିଜନକୁ ନୂଆ ଦିଗ ଦେବାରେ କିଛି ଅଫିସରଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ସେଥିରେ ଜଣେ ଓଡ଼ିଆ ଆଇଏଏସ୍ଙ୍କ ଅବଦାନ ମଧ୍ୟ ଆସୁଛି। କିଏ ସେ ଓଡ଼ିଆ ଅଫିସର ଆଉ ମୋଦିଙ୍କ ଭିଜନକୁ ସଫଳ କରିବାରେ କ'ଣ ତାଙ୍କ ଅବଦାନ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଗିରିଶ ଚନ୍ଦ୍ର ମୁର୍ମୁ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମୋଦିଙ୍କ ୱାର ରୁମ୍ରେ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟକୁ କାର୍ଯ୍ୟକାରୀ କରିବାରେ ଯେଉଁ କିଛି ଅଫିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି, ତା ଭିତରେ ଅଛନ୍ତି ଗିରିଶ। ଏସବୁ ଚିତ୍ର ଏହା ହିଁ ବୟାନ କରୁଛି। ମୋଦିଙ୍କ ପାଖେ ପାଖେ ମୁର୍ମୁ। 1985 ବ୍ୟାଚ୍ର ଏହି ଓଡ଼ିଆ ଆଇଏଏସ୍ ମୋଦିଙ୍କ ବିଶ୍ୱସ୍ତ ଭାବରେ ଜଣାଶୁଣା। ଏପରିକି ମୋଦି ଯଦି ପ୍ରଧାନମନ୍ତ୍ରୀ ହୁଅନ୍ତି, ତେବେ ମୁର୍ମୁଙ୍କୁ ତାଙ୍କ ଅଫିସରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବା ସମ୍ଭାବନା ନେଇ ଚର୍ଚ୍ଚା ହେଉଛି। ମୁର୍ମୁଙ୍କ ବ୍ୟାଚ୍ର କିଛି ଆଇଏଏସ୍ ଅଫିସର ଓ ତାଙ୍କୁ ନିକଟରୁ ଜାଣିଥିବା କିଛି ନେତା ମୁର୍ମୁଙ୍କ ସମ୍ପର୍କରେ କଣ କହୁଛନ୍ତି ଶୁଣନ୍ତୁ।
ଟ୍ରେନିଂ ପିରିୟଡ଼ ସମୟରେ ସେ ଗିରୀଶ ମୁର୍ମୁ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲା। ସେ ଜଣେ ଭଲ ଅଫିସର ଥିଲା, ସିନସିୟର ଥିଲା ଏବଂ ସିଏ ମଧ୍ୟ ବହୁତ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲା। ସେ ଅନ୍ୟମାନଙ୍କ ଭଳି ଏତେ ଉଦ୍ଧତ ନଥିଲା। ଆଉ ସବୁ କାର୍ଯ୍ୟରେ ବା ଆମର ଟ୍ରେନିଂ ପିରିୟଡ଼ରେ ସିଏ ସେଥିରେ ମଧ୍ୟ ସିନସିୟର ଥିଲା। ଆମେ ଜାଣିଥିଲୁ ତା ଭବିଷ୍ୟତ ବହୁତ ଉଜ୍ଜଳ।
ନିଶ୍ଚିତ ଭାବରେ ଗୋଟେ ଭଲ ଅଫିସର ହେଇଥିବେ, ନହେଲେ ନରେନ୍ଦ୍ର ମୋଦିଙ୍କର ପାଖରେ କାମ କରିବାର ଯେଉଁ ସୁଯୋଗ ପାଇଛନ୍ତି ଯିଏ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି, ତ ଏଇଟା ଗର୍ବ ଏବଂ ଗୌରବର କଥା ଏବଂ ସେ ନିଶ୍ଚିତ ଭାବରେ ଭଲ ଅଫିସର ବୋଲିକିରି ମୁଁ ବି ଜାଣେ। ବ୍ୟକ୍ତିଗତ ଭେଟିଛି ଏବଂ କଥାବାର୍ତ୍ତା ବି ହୁଏ, ଆଉ is a good officer.
Girish Chandra ମୁର୍ମୁଙ୍କ ଘର ମୟୂରଭଞ୍ଜ ଜିଲ୍ଲାର ବେତନଟୀରେ। ସ୍କୁଲ ଓ କଲେଜ କ୍ୟାରିୟର କଟିଛି ବେତନଟୀରେ। ଗୁଜୁରାଟ ଖେଡ଼ାର ଆସିଷ୍ଟାଣ୍ଟ କଲେକ୍ଟରରୁ ଆରମ୍ଭ ହୁଏ ତାଙ୍କ ଚାକିରି କ୍ୟାରିୟର। 2008 ଏପ୍ରିଲରୁ 2010 ଅଗଷ୍ଟ ପର୍ଯ୍ୟନ୍ତ ସେ ମୋଦିଙ୍କ ପାଖରେ ଆଡିସନାଲ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାମ କରୁଥିଲେ। ଏବେ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ ସେ ମୋଦିଙ୍କ ଅଫିସରେ ଆଇନଗତ ପ୍ରସଙ୍ଗର ଦେଖାଶୁଣା କରୁଛନ୍ତି। ରାଇରଙ୍ଗପୁର ସୌରଭ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା ଜୁନ୍ 29ରେ ରଥଯାତ୍ରା ପାଇଁ ପୁରୀରେ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ରଥକାଠ ଯୋଗାଣ, ନୀତି ସମ୍ପାଦନ, ପରିମଳ, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ୍ ଯୋଗାଣ, ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଆଲୋଚନା ହୋଇଥିଲା। ତେବେ କିଛି କ୍ଷେତ୍ରରେ ଅବ୍ୟବସ୍ଥା ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏହାର ପ୍ରତିକାର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୈତାପତି ନିଯୋଗ ସମ୍ପାଦକ ରଥ ଉପରେ ଭକ୍ତ ଚଢ଼ିବା ସମ୍ପର୍କରେ ଆଲୋଚନା ପାଇଁ ଚାହିଁଥିଲେ। ତେବେ ଶଙ୍କରାଚାର୍ଯ୍ୟଙ୍କ ମତାମତ ପରିଚାଳନା କମିଟିରେ ଗୃହୀତ ହୋଇଛି। ରାଜ୍ୟ ସରକାରଙ୍କ ଅନୁମତି ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ପ୍ରଶାସକ କହିଥିଲେ। ଏଥିରେ ସନ୍ତୁଷ୍ଟ ନ ହୋଇ ଦୈତାପତି ନିଯୋଗ ସଭାପତି ଓ ସମ୍ପାଦକ ବୈଠକ ବର୍ଜନ କରିଥିଲେ।
ସବୁ ଡିପାର୍ଟମେଣ୍ଟର ଯେଉଁ ଆମେ ଏଜେଣ୍ଡା ନେଇଥିଲୁ, ସମସ୍ତଙ୍କୁ କିଛି କିଛି ଡେଡ୍ ଲାଇନ୍ ଦିଆଯାଇଛି ଆଉ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛୁ କି ଯେଉଁ ଡେଡ୍ ଲାଇନ୍ ଯେଉଁ ଡିପାର୍ଟମେଣ୍ଟକୁ ଦିଆଯାଇଛି କାମ କରିବା ପାଇଁ, ସେଇ ଡେଡ୍ ଲାଇନ୍ ଭିତରେ ସେ କାମ ନିଶ୍ଚିତ କରିବେ। ଆଉ ତାପରେ ଏଇ ମିଟିଂ ପରେ ମଧ୍ୟ ଆଉ ଦୁଇଟା ମିଟିଂ ହେବାକୁ ଅଛି, ସେଥିରେ ମଧ୍ୟ ରିଭ୍ୟୁ କରାଯିବ। ଆଉ ତା ଛଡ଼ା ପ୍ରତ୍ୟେକ ସପ୍ତାହରେ କଲେକ୍ଟର ମଧ୍ୟ ତାଙ୍କର ସ୍ତରରେ ସେଇ ସମ୍ବନ୍ଧିତ ଅଧିକାରୀଙ୍କୁ ନେଇକରି ରିଭ୍ୟୁ ମିଟିଂ କରୁଛନ୍ତି।
ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଆସିଲା ପରେ ଆମେ ଯାହା ବି ପ୍ରଶାସନିକ ବ୍ୟବସ୍ଥା କରିବା କଥା ବା ସୁରକ୍ଷା ବ୍ୟବସ୍ଥା କରିବା କଥା ତା ଉପରେ ଆଲୋଚନା। ନାଇଁ, ଆଲୋଚନା ବୈଠକରେ ଆମେ ତାକୁ ଯାହା ବି ବର୍ତ୍ତମାନର ସ୍ଥିତି ଅଛି ତାଙ୍କୁ ଅବଗତ କରାଇଥିଲୁ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ତାର ସମାଧାନ ହେଇଯିବ।
ସେଇଟା ତାଙ୍କ ପ୍ରସ୍ତାବ ହେଇଥିଲା। ସେ କହିଲେ ଆମ ସାଙ୍ଗେ ପରେ ଆଲୋଚନା କରିବେ, ଆମେ ତାଙ୍କ ସାଙ୍ଗେ ପରେ ଆଲୋଚନା କରିବୁ ଆଉ କ'ଣ ନା। ଆଉ ଆମର କୌଣସି ଉଦ୍ଦେଶ୍ୟ ନୁହଁ। ଆମେ ଆମର ଯାହା ପ୍ରସ୍ତାବ ଦେଲୁ, ସେ କହିଲେ ଆମ ସାଙ୍ଗେ ପରେ ଆଲୋଚନା କରିବେ, ଆମେ ତାଙ୍କ ସାଙ୍ଗେ ପରେ ଆଲୋଚନା କରିବୁ।
ତାଲିବାନ ଓ ଅଲକାଏଦା ପରେ ଏବେ ଆଉ ଏକ ଆତଙ୍କବାଦୀ ସଂଗଠନ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କଲାଣି। ଏହା ନାଁ ବୋକୋ ହାରାମ। ଆଫ୍ରିକୀୟ ଦେଶ ନାଇଜେରିଆରେ ଏହାର ଆଡ୍ଡା। ଗତ ସପ୍ତାହରେ 276 ଜଣ ଛାତ୍ରୀଙ୍କୁ ଅପହରଣ କରି ଏହି ଆତଙ୍କବାଦୀ ସଂଗଠନ ଏବେ ଚର୍ଚ୍ଚାକୁ ଆସିଛି। ଛାତ୍ରୀମାନଙ୍କ ଉଦ୍ଧାର ପାଇଁ ଆମେରିକା ଓ ଇଂଲଣ୍ଡ ସହ ଅନ୍ୟ ଦେଶରେ ବି ଦାବି ଜୋର ଧରିଛି। ଆତଙ୍କବାଦର ଆଉ ଏକ ଭୟାନକ ଚେହେରା ବୋକୋ ହାରାମ। ଅଲକାଏଦା ଏବଂ ଲସ୍କର ଏ ତୋଇବା ପରି ବନ୍ଧୁକ ମୁନରେ ଆତଙ୍କ ସୃଷ୍ଟିକାରୀ ଏହି ସଂଗଠନର ଭୟାବହତାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଏହି ଇସଲାମୀୟ ଉଗ୍ରବାଦୀ ସଂଗଠନ 2002ରୁ ବହୁ ହିଂସାକାଣ୍ଡରେ ଜଡ଼ିତ। ଇଏ ହେଉଛି ତାର ଏକ ଚିତ୍ର। ଆତଙ୍କ ସୃଷ୍ଟିକାରୀ ଏ ସଂଗଠନକୁ ଲିଡ୍ କରୁଛନ୍ତି ଅବୁ ବକର ସେକାଉ ନାମକ ଏହି ବ୍ୟକ୍ତି।
Whilst others claim to be Muslim, but have lost traces of Islam. What?
ବୋକୋ ହାରାମର ଅର୍ଥ ହେଲା ପାଶ୍ଚାତ୍ୟ ଶିକ୍ଷାକୁ ବିରୋଧ। ଏଥିପାଇଁ ଏହି ଇସଲାମୀୟ ସଂଗଠନ ଉତ୍ତର ନାଇଜେରିଆର ବିଭିନ୍ନ ସ୍ଥାନରେ ଶିକ୍ଷାନୁଷ୍ଠାନ ଉପରେ ଆକ୍ରମଣ କରୁଛି। ଗତ 11 ବର୍ଷ ମଧ୍ୟରେ ସଂଗଠନର ହିଂସାରେ ପ୍ରାଣ ହରାଇଲେଣି 10,000ରୁ ଅଧିକ ନିରୀହ ଲୋକ। ବୋକୋ ହାରାମର କାରନାମାକୁ ନେଇ ଏବେ ଚିନ୍ତାରେ ସାରା ବିଶ୍ୱ। ବର୍ନୋ ଷ୍ଟେଟ୍ର ଚିବୋକରେ ଥିବା ଏହି ସ୍କୁଲରୁ 12ରୁ 15 ବର୍ଷୀୟ 276 ଜଣ ଛାତ୍ରୀଙ୍କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। ସେମାନଙ୍କ କବଳରୁ କିଛି ଖସି ଆସିଥିଲେ। ଅନେକ ଛାତ୍ରୀ ଏବେ ବି ସେମାନଙ୍କ କବ୍ଜାରେ। ଏକ ଭିଡିଓ ଟେପ୍ ରିଲିଜ କରି ସଂଗଠନ ଧମକ ଦେଇଛି, ଝିଅମାନଙ୍କୁ କ୍ରୀତଦାସ ଭାବେ ବିକ୍ରି କରିଦିଆଯିବ। ଘଟଣାକୁ ନେଇ ସବୁଠି ଏବେ ପ୍ରତିବାଦର ସ୍ୱର। ନାଇଜେରିଆରେ ରାସ୍ତାକୁ ଓହ୍ଲାଇଛନ୍ତି ଅଭିଭାବକ। ଲଣ୍ଡନ ଓ ଆମେରିକାରେ ବି ଉଠିଛି ପ୍ରତିବାଦର ସ୍ୱର। ବିରୋଧରେ ବି ସାମିଲ ହୋଇଛନ୍ତି ତାଲିବାନକୁ ବିରୋଧ କରି ଆକ୍ରମଣର ଶିକାର ହୋଇଥିବା ମଲାଲା। ବିଭିନ୍ନ ସୋସିଆଲ ନେଟୱାର୍କିଂ ସାଇଟ୍ରେ ବି ଆରମ୍ଭ ହୋଇଛି ଛାତ୍ରୀଙ୍କୁ ମୁକୁଳାଇବା ଅଭିଯାନ। ଆମେରିକା ମଧ୍ୟ ସହଯୋଗର ହାତ ବଢ଼ାଇଛି। ରାଷ୍ଟ୍ରପତି ବାରାକ ଓବାମା ଏକ ବିଶେଷଜ୍ଞ ଦଳକୁ ନାଇଜେରିଆ ପଠାଇଛନ୍ତି।
We've already sent in a team to Nigeria. They've accepted our help, a combination of military, law enforcement, and other agencies who are going in, trying to identify where, in fact, these girls might be and to provide them help.
This is an act of pure evil. It's united people across the planet to stand with Nigeria to help find these children and return them to their parents. Britain stands ready to provide any assistance immediately that we can, working very closely with the US.
ଏହି ଆତଙ୍କବାଦୀ ସଂଗଠନ ନାଇଜେରିଆର ଯେଉଁ ଅଞ୍ଚଳରେ ହିଂସାତ୍ମକ କାର୍ଯ୍ୟକଳାପ ଜାରି ରଖିଛି, ସେ ଅଞ୍ଚଳରେ ସରକାରଙ୍କ ତରଫରୁ ଜରୁରୀ ପରିସ୍ଥିତି ଜାରି କରାଯାଇଛି। 2013ରେ ବୋକୋ ହାରାମକୁ ଆତଙ୍କବାଦୀ ସଂଗଠନ ଭାବେ ଘୋଷଣା କରିଥିଲା ଆମେରିକା। Bureau report, OTV. ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9 ବୁଲେଟିନ୍। ଏବେ ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ମହିଳା ନୀତି। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ ରହିଛି ମହିଳା ନୀତି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ସୁଲତା ଦେଓ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ଏବଂ ମହିଳା ଅଧିକାର କର୍ମୀ ଶଶିପ୍ରଭା ବିନ୍ଧାଣୀ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ। ପ୍ରଥମେ ଶଶିପ୍ରଭା ମ୍ୟାଡାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ନୂଆ ମହିଳା ନୀତି ଏବଂ ଏନେଇ ଯେଉଁ ନୂଆ ମହିଳା ନୀତି ଏ ସମ୍ପର୍କିତ ଚିଠା ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ଦିଆଯାଇଛି, ପ୍ରକୃତରେ କଥା ହେଉଛି ଏଇ ନୀତି ଫଳରେ ମହିଳାଙ୍କୁ ସେମାନଙ୍କର ଅଧିକାର, ମହିଳାଙ୍କୁ ସୁରକ୍ଷା, ସମାଜରେ ଆଗକୁ ବଢ଼ାଇବାରେ ଏଇ ନୀତି ପ୍ରକୃତରେ କେତେ ଦୂର ସହାୟକ ରହିବ?
ଦେଖନ୍ତୁ, ବହୁତ ବର୍ଷ ପରେ ମହିଳା ନୀତି ଚିଠା ଯେଉଁ ପ୍ରସ୍ତୁତ ହେଇଛି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଇଛି ଓଡ଼ିଶାରେ। ବିଶେଷ କରି ଯେତେବେଳେ ଗତ ଅକ୍ଟୋବର ମାସରୁ ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ପାଖାପାଖି 72ଟି ଯେଉଁ ଆଲୋଚନା ଚକ୍ର ହେଇଛି, ସେଥିରୁ ଗୁଡ଼ାଏ କଥା ଆସିଛି ଲୋକଙ୍କ ପକ୍ଷରୁ। ଓଡ଼ିଶାର ଯେତେ 30ଟା ଯାକ ଜିଲ୍ଲାରୁ ଆ ଉପରେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇକି ଲୋକଙ୍କ ପାଖରୁ ବିଶେଷ କରି ମୋର୍ ଦେନ୍ 2000 ପାର୍ଟିସିପେଣ୍ଟ ସେଥିରେ ଭାଗ ନେଇଛନ୍ତି ଏବଂ ତାଙ୍କର ନିଜର ମତଟା ରଖିଛନ୍ତି। ଆମେ ଆଶା କରୁଛୁ ଏତେ ଭାବରେ, ଏତେ ବ୍ୟାପକ ଭାବରେ ଗୋଟେ କମ୍ପ୍ରିହେନ୍ସିଭ୍ ପଲିସି କରିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆମେ ବହୁତ ଆଶାବାଦୀ ଯେ ଆଗକୁ ଏଇଟା ଯେଉଁ ପ୍ରକାର ଯେଉଁ ଚିଠା ପ୍ରସ୍ତୁତ କରିଛି, ବିଶେଷ କରି 7ଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଚିଠା ପ୍ରସ୍ତୁତ କରିଛି, ତାକୁ ନେଇକି ଆମେ ଆଶାବାଦୀ ଅଛୁ। ଏବଂ ଚିଠାଟି ଯେତେବେଳେ ଆଇନ ବିଭାଗ ଦ୍ୱାରା ଗୃହୀତ ହେଇଯିବ, ଆମେ ଭାବୁଛୁ ଆକୁ ନେଇକି ଗୋଟେ ଆଗାମୀ ଦିନରେ ଯେଉଁ ଉଦ୍ଦେଶ୍ୟ ନେଇକି ଏଇଟା ହେଇଛି ତାକୁ ଆମେ ଦେଖିପାରିବା। ଗୋଟେ ଭାରି
ଗୋଟେ ପଲିସି ଆଉ ସେ ପଲିସିକୁ ବାସ୍ତବରେ ରୂପାୟନ କରିବା, ଏ ଭିତରେ ଅନେକ କିଛି ଫରକ ରହିଥାଏ। ଖାସ କରି ମହିଳାଙ୍କ ପାଇଁ ଯଦି ଦେଖାଯାଏ ଅନେକ ଆଇନ ରହିଛି, କିନ୍ତୁ ଆଇନଟାକୁ ଯେତେବେଳେ ବାସ୍ତବତାର ରୂପ ଦେବାକୁ ଚେଷ୍ଟା କରାଯାଏ ସେଥିରେ ଅନେକ କିଛି ଫାଙ୍କ ରହିଥାଏ, ଅଭିଯୋଗ ଆସେ ଆଇନର ସଠିକ କାର୍ଯ୍ୟକାରିତା ନେଇ। କେବଳ ଗୋଟେ ପଲିସି ମାଧ୍ୟମରେ ଗୋଟେ ପଲିସି କରିଦେଲେ ମହିଳାମାନଙ୍କୁ ସେମାନଙ୍କର ଅଧିକାର, ସମାଜରେ ସୁରକ୍ଷା ଆଗକୁ ବଢ଼ାଇବା, ଏସବୁ ଦିଗରେ ଏଇଟା ସହାୟକ ହେବ ନା ସେଠି ଅଧିକା କିଛି ଆବଶ୍ୟକତା ରହୁଛି ବୋଲି ଆପଣ ଭାବୁଛନ୍ତି?
ଦୁଇଟା ଜିନିଷ ରହୁଛି। ଦେଖନ୍ତୁ, ଏଇ ଯେଉଁ ଚିଠାଟି ଯେତେବେଳେ ପ୍ରସ୍ତୁତ ହେଇଥିଲା, ପାଖାପାଖି 38 ବା 39ଟା ବିଭାଗ ସହିତ ମଧ୍ୟ ଏଟାକୁ ଗୋଟେ ଆଲୋଚନା କରାହେଇଛି। ଯେତେ ସବୁ ଆଜି ପର୍ଯ୍ୟନ୍ତ ବିଶେଷ କରି ଆପଣଙ୍କର ମହିଳାମାନଙ୍କ ନୀତି ଦେଖିବାକୁ ଗଲେ, ମହିଳା ଏବଂ ଶିଶୁମାନଙ୍କୁ ନେଇକି more than 100 acts and legislation ଭାରତବର୍ଷରେ ରହିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖିବାକୁ ଗଲେ ଗୋଟେ ଛୋଟ କଥାକୁ ନେଇକି ମଧ୍ୟ ମହିଳାମାନେ ତାଙ୍କର ଅଧିକାର ବା ତାଙ୍କୁ ନିଜକୁ ସୁରକ୍ଷା ଦେବାରେ ସକ୍ଷମ ହେଇପାରୁନାହାନ୍ତି। ଏଇ ପ୍ରକ୍ରିୟା ଜରିଆରେ ଦେଖାଯାଇଛି ଯେ ସମସ୍ତଙ୍କୁ ଯେଉଁ ଇନଭଲ୍ଭ କରାହେଇଛି, ସମସ୍ତଙ୍କ ମଧ୍ୟରେ ଯେଉଁ ପ୍ରକାର ଗୋଟେ ସଚେତନତା ଆସିଛି ଯେ ମହିଳାମାନଙ୍କ ପ୍ରତି ଯେଉଁ ଆବଶ୍ୟକୀୟ ସୁରକ୍ଷା ପ୍ରଦାନ କରିବା କଥା, ସେଇ ଯେଉଁ ମେକାନିଜିମ୍ ଗୁଡ଼ାକୁ ଏଠି ସ୍ଥାନିତ କରାହେଇଛି। କିନ୍ତୁ ଆଗାମୀ ଦିନରେ ଦେଖିବାକୁ ଗଲେ ଯେଉଁ କ୍ୱାସି ବଡି ମଧ୍ୟ ରହିଛି, ବିଶେଷ କରି ମହିଳା କମିଶନ ହଉ, ଡିଜେବିଲିଟି କମିଶନ ହଉ ବା ଆପଣଙ୍କର SC ST କମିଶନକୁ ନେଇକି ହଉ, ସେଥିରେ ଯେଉଁ ପ୍ରକାର ଭାବରେ କାର୍ଯ୍ୟକ୍ରମ ହେଉଛି ବା ତାଙ୍କୁ ଯେଉଁ ପ୍ରକାର ଦକ୍ଷତା ଦିଆହେଇଛି ଏଇସବୁ ସମସ୍ୟାକୁ ମାନେ ପ୍ରତିହତ କରିବା ପାଇଁ, ସେଥିରେ ମଧ୍ୟ ବହୁତ ଗୁଡ଼ା ପରିବର୍ତ୍ତନ ଆସିବା ଆବଶ୍ୟକ ରହୁଛି। ଆ ସହିତ
ଓକେ, ଏଇ ପଲିସି ସହିତ ସେ ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକ ଦରକାର, ଅଦରୱାଇଜ କିଛି ତାର ଇଫେକ୍ଟ ସେତେ ବଡ଼ ଇଫେକ୍ଟ ଦେଖିବାକୁ ମିଳିବନି।
ଆମର ଯେଉଁ ହବନି, କାହିଁକିନା ଯେଉଁ ଢାଞ୍ଚାରେ ମହିଳା ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁ ନୀତି ପ୍ରଣୟନ ହେଉଛି, ଯେଉଁ ଢାଞ୍ଚା ତିଆରି ହେଉଛି ବା ବିଭିନ୍ନ କ୍ୱାସି ବଡି ଏବଂ ସେମି କ୍ୱାସି ବଡିର ଯେଉଁ ସ୍ଥାନିତ ଯେଉଁ ରଖାହେଇଛି, ସେଥିରେ ମଧ୍ୟ ବହୁତ ଗୁଡ଼ିଏ କଥା ଦେଖାଯାଇଛି ଯେ ଆଇଦର ସେଠି ବଜେଟର ଅଭାବ ରହିଛି ବା ସେଥିରେ ରହିଛି ତାଙ୍କ ପାଖରେ ଯେଉଁ ପାୱାର ରହିଛି ଇମିଡ଼ିଏଟଲି ରିଲିଫ୍ ଦେବା ପାଇଁ ଯେଉଁ ପ୍ରକାର ଗୋଟେ ସୁବିଧା ବା ସୁଯୋଗ ରହିବା କଥା ତାଙ୍କ ପାଖରେ, ସେଥିରେ ମଧ୍ୟ ଗୋଟାଏ ଅଭାବ ରହିଛି। ଏବଂ ଆଉ ଗୋଟେ କଥା ରହୁଛି ଯେ ଜନସାଧାରଣଙ୍କ ପାଖରେ ଏଇ ବ୍ୟବସ୍ଥା ମଧ୍ୟରେ ସଚେତନତାଟା ରହିବା ଦରକାର ଏବଂ ଠିକ୍ ଭାବରେ ତାକୁ ନେଇକି ସେମାନେ ତାଙ୍କର ନିଜ ପ୍ରୋଟେକ୍ସନ୍ ପାଇଁ ଯେଉଁ ପଦକ୍ଷେପ ନେବା କଥା ସେଟା ବି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହୁଛି।
ଠିକ ଅଛି, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି, ଯେଉଁ 7ଟି ଦିଗ ପ୍ରତି ଫୋକସ୍ କରାଯାଇଛି, ସୁରକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ସମ୍ପତ୍ତି ଅଧିକାର, ଜୀବିକା, ଶିକ୍ଷା ଓ ନିଯୁକ୍ତି, ଏଇ 7ଟି ଦିଗ ବାଦ ଆପଣ ଭାବୁଛନ୍ତି କି ଆଉ କିଛି ଦିଗ ମଧ୍ୟ ରହିଥିଲା ନା ଏଇ 7ଟି ଦିଗକୁ ନେଇ ପଲିସି ଯେଉଁ ଚିଠା ପ୍ରସ୍ତାବ ରହିଛି, ଯେଉଁ ଚୂଡ଼ାନ୍ତ ରୂପ ଦିଆଯାଇଛି, ଠିକ୍ ଅଛି, ଗୋଟେ ନୂଆ ପଲିସି ଆସିବ, ମହିଳାମାନେ ନିଜକୁ ସୁରକ୍ଷିତ ଅନୁଭବ କରିବେ, ସେମାନଙ୍କର ଅଧିକାର ସେମାନେ ସାବ୍ୟସ୍ତ କରିପାରିବେ, ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର ମିଳିପାରିବ ସୋସାଇଟିରେ?
ଓକେ, ମୁଁ ଖାଲି ପ୍ରଥମେ କହିବାକୁ ଚାହୁଁଛି, Women and Child Development Department 1995ରେ ଓଡ଼ିଶାରେ ଗଠନ କରାଗଲା ଏବଂ 95 ପରେ ଆଜି ଦିନରେ, ମାନେ ଆଫ୍ଟର ସୋ ମେନି ଇୟର୍ସ, ଆମେ ଓମେନ୍ ପଲିସି ତିଆରି କରିବା କଥା ଚିନ୍ତା କଲୁ। That two ପୁଣି ଓମେନ୍ ଆଣ୍ଡ ଏଗେନ୍ ପୁଣି ଶିଶୁ କନ୍ୟା ଆଉ ଓମେନ୍ ଦୁଇଟା ଯାକକୁ ମିଶେଇକି ସବୁବେଳେ ଆମର ଡେଭଲପମେଣ୍ଟ କଥା ଚିନ୍ତା କରୁଛି। Good, it is women and child development ଗୋଟେ ମିଶିକିରି ଯଦି ଡେଭଲପମେଣ୍ଟ କଥା କରାଯାଉଛି, ଠିକ୍ ଅଛି। କିନ୍ତୁ ସବୁବେଳେ ଦେଖାଯାଏ ଯେ ବଜେଟରେ ଯେଉଁ ଆଲଟମେଣ୍ଟ ହୁଏ, 75% ସେତେବେଳୁ ଚାଇଲ୍ଡରେ ଖର୍ଚ୍ଚ ହୁଏ ଆଉ 25% ମହିଳାମାନଙ୍କ ପାଇଁ ଖର୍ଚ୍ଚ ହୁଏ, ଯେହେତୁ ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟଟା ଏକାଠି ହେଇକିରି ଅଛି। ସୋ ସବୁବେଳେ ଡେଭଲପମେଣ୍ଟଟା ଦେଖିବେ ଆପଣ, ଯେତେବେଳେ ବି କୌଣସି ଗୋଟେ ବିଭାଗର ଡେଭଲପମେଣ୍ଟ କଥା କୁହାଯାଏ ବା କେଉଁଠି କୁହାଯାଏ, ବଜେଟଟା ବହୁତ ଇମ୍ପୋର୍ଟାନ୍ସ ରଖେ। ବଜେଟ ନଥିଲେ କ'ଣ ଡେଭଲପମେଣ୍ଟ? ତେଣୁ ଯେହେତୁ ପୁଣି ଶିଶୁ କନ୍ୟା ଆଉ ଚାଇଲ୍ଡ ଏ ଯେଉଁ ମହିଳା ମିଶେଇକିରି ଏ ପଲିସିଟା କରାଗଲା, ସେଥିରେ ମୋର ଟିକେ ଦ୍ୱିମତ ଅଛି। ଯଦି ସେଠି ଭାଗ ଭାଗ ଚାଇଲ୍ଡ ପଲିସି ଅଲଗା ଅଛି, ଓମେନ୍ ପଲିସି ଅଲଗା ଅଛି, ତ ଶିଶୁ କନ୍ୟା ଆଉ ଏଗେନ୍ ମହିଳାକୁ ମିଶେଇ ଦେଇକିରି ପୁଣି ପଲିସି ତିଆରି କରାଗଲା, ସେଟା ଗୋଟେ ଟିକେ ମାନେ ନିଶ୍ଚିତ ଭାବରେ ପୁଣି ଥରେ ଆମକୁ ଗୋଟେ ଅନ୍ୟାୟ କରାଗଲା ବୋଲି ମୁଁ ଭାବିବି ମହିଳାମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କହିଲେ ଯେଉଁ ପାଞ୍ଚଟି ଦିଗ କଥା, ଲାଇଭଲିହୁଡ ଆଉ ଆପଣଙ୍କର ଏଜୁକେସନ, ହେଲ୍ଥ, ହଁ, ସୁରକ୍ଷା, ପୋଷଣ ରହିଲା।
ସୁରକ୍ଷା ରହିଛି, ସ୍ୱାସ୍ଥ୍ୟ ରହିଛି, ପୋଷଣ, ସମ୍ପତ୍ତି ଅଧିକାର, ଜୀବିକା, ଶିକ୍ଷା ଓ ନିଯୁକ୍ତି।
ତା ଛଡ଼ା ଆପଣ ଭାବନ୍ତୁ ପଲିଟିକାଲ ପାର୍ଟିସିପେସନ। ଆପଣ ପଲିଟିକାଲ ପାର୍ଟିସିପେସନ ଆପଣ କହୁଛନ୍ତି ଯେ ଠିକ୍ ଅଛି, ଆପଣ ପଞ୍ଚାୟତି ରାଜରେ ବା ଅର୍ବାନରେ ଆପଣ କରିଦେଲେଣି 33% reservation or 50%, but ଏଥର ଯଦି ଇଲେକ୍ସନ ଆପଣ ଦେଖିବେ, ପଲିଟିକାଲ ପାର୍ଟି ମାନେ ମଧ୍ୟ ବହୁତ ନଗଣ୍ୟ ଦେଇଛନ୍ତି ମହିଳାମାନଙ୍କୁ ଗୁରୁତ୍ୱ।
ପଲିସିରେ ମଧ୍ୟ ଗୋଟେ ନିର୍ଦ୍ଧାରଣ ହେବାର ଆବଶ୍ୟକତା ରହୁଛି।
ପଲିସିରେ ବି ନିର୍ଦ୍ଧାରଣ ହେବା ଦରକାର ଅଛି ଯେ ଯେଉଁ ଡିସିସନ ମେକିଂ ବଡି ଗୁଡ଼ାକ ରହୁଛି, ସେ ଡିସିସନ ମେକିଂ ବଡିରେ କେତେ ପରସେଣ୍ଟ ମହିଳା ରହିବା ଦରକାର, ଏ କଥା ପଲିସିରେ ଲାକୁନା ଅଛି, ସେଠି ନାହିଁ। ତେଣୁ ଆଉ ଗୋଟେ ଜିନିଷ ଆପଣଙ୍କର ଦେଖିବେ, ଯଦି ଆପଣ ଦେଖିବେ ଯେ ସ୍ପେଶାଲି ଯେଉଁମାନେ ମାନେ special category like violence victims ମାନେ ଭାଓଲେନ୍ସ ଶିକାର ହେଇଥିବା ଭିକ୍ଟିମ୍ ମାନେ ହୁଅନ୍ତୁ ବା ଓଲ୍ଡ ବା ଡିଜାଷ୍ଟର ଭିକ୍ଟିମ୍ ହୁଅନ୍ତୁ, ଏମାନଙ୍କ କଥା ମଧ୍ୟ ସୁପାରିଶ କରାଯାଇଥିଲା, ଯେଉଁ ଡାୟଲଗ ହେଇଥିଲା।
ଓକେ।
କିନ୍ତୁ ସେମାନଙ୍କ ଦିଗରେ ମଧ୍ୟ ପଲିସି, ଫାଇନାଲ ପଲିସିରେ ବିଶେଷ କିଛି ସେମାନେ ଗୁରୁତ୍ୱ ଦେଇନାହାନ୍ତି।
ହୁଁ ହୁଁ
ସେଟାକୁ ମୁଁ କହିବାକୁ ଚାହିଁବି। ଯଦି ଆପଣ ଅଲଗା ଷ୍ଟେଟ୍ ଲାଇକ୍ କେରଲା ହଉ, ମହାରାଷ୍ଟ୍ର ହଉ, ସେ ଓମେନ୍ ପଲିସି ଗୁଡ଼ାକୁ ଆକାଉଣ୍ଟକୁ ନେଇକି ଯଦି କରାଯାଇଥାନ୍ତା, ତାହେଲେ ମୁଁ ଭାବୁଛି ଯେ ଦେଖନ୍ତୁ, ଗୋଟେ ମହିଳାମାନଙ୍କର ଖାଲି ଡେଭଲପମେଣ୍ଟ କଥା କହିଦେଲେ କହିବା, କ୍ରାଇମ୍ ଏଗେନଷ୍ଟ ଓମେନ୍ ବା ପ୍ରୋଟେକ୍ସନକୁ ଛାଡ଼ି ଦେଇକି ଆପଣ ଡେଭଲପମେଣ୍ଟ କଥା କହିଲେ ହେବନି।
ହୁଁ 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 ହୁଁ
Protection also a major issue.
ଠିକ ଅଛି ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି, ଏଇ ୟା ବାଦ ମଧ୍ୟ କୁହାଯାଉଛି ଯେ 4-5ଟି ରାଜ୍ୟ ମଧ୍ୟ ଏହାକୁ ପ୍ରଣୟନ କରିଛନ୍ତି। ଜାତୀୟ ସ୍ତରରେ ମହିଳା ନୀତି ରହିଛି, 72ଟି ପରାମର୍ଶ ଏବଂ ପ୍ରସ୍ତାବକୁ ତର୍ଜମା କରିବା ପରେ ଚୂଡ଼ାନ୍ତ ରୂପ ଏହାକୁ ଦିଆଯାଇଛି ଏବଂ ଏହାକୁ ଆନାଲିସିସ୍ ମଧ୍ୟ ଆଗାମୀ ଦିନରେ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ମହିଳା ନୀତି ଆସିବ। ପ୍ରକୃତରେ ଅନେକ କିଛି ଚିନ୍ତା କରିବା ପରେ ଯେତେବେଳେ ଗୋଟେ ମହିଳା ନୀତି ଆସୁଛି, ଲ୍ୟାକୁନାକୁ ଛାଡ଼ିଦେଲେ ୟାର ଗୋଟେ ପଜିଟିଭ ଇମ୍ପାକ୍ଟ ସେଇଟା ସୋସାଇଟି ଏବଂ ଖାସ କରି ମହିଳାଙ୍କ ଉପରେ କେତେ ଦୂର ରହିବ, ତାର ସେଇ ଆସ୍ପେକ୍ଟଟାକୁ ଆପଣ କିଭଳି ଦେଖୁଛନ୍ତି?
ପଜିଟିଭ ଇମ୍ପାକ୍ଟ ନିଶ୍ଚୟ। ମୁଁ ଏଇଟାକୁ ଭାରି ମାନେ ଖୋଲା ହୃଦୟରେ ସ୍ୱାଗତ କରୁଛି ଏଭଳି ପଲିସିକୁ। ଗୋଟେ ପଜିଟିଭ ଇମ୍ପାକ୍ଟ ନିଶ୍ଚିତ ରହିଛି ୟାର। ଏବଂ ପଲିସି ମହିଳାମାନଙ୍କ ପାଇଁ ଗୋଟେ ପଲିସି ଆସିଲା, ଆମେ ବହୁତ ଖୁସି, ଆକୁ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଦଉଛୁ ସରକାର ଏଭଳି ଗୋଟେ ପଲିସି ଆଣିଲେ ବୋଲି। କିନ୍ତୁ ସେ ପଲିସିଟାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ ନାଇଁ, ଇମ୍ପ୍ଲିମେଣ୍ଟେସନ ଏଗେନ୍ ପଲିସି ଖାଲି ବହିରେ ନ ରହୁ, ପଲିସିଟାକୁ ଇମ୍ପ୍ଲିମେଣ୍ଟେସନ କେମିତି କରିବେ ତା ପାଇଁ ଯୋଉ ସିଷ୍ଟମର ଦରକାର ଅଛି, ସେ ସିଷ୍ଟମଟା ମଧ୍ୟ ସରକାର ସେଇଭଳି ଭାବରେ ତିଆରି କରନ୍ତୁ।
ଆଉ କିଛି ଅଧିକା ଆବଶ୍ୟକତା ଥିଲା ଆପଣଙ୍କ? ଓକେ, ଓକେ, ଶ୍ରୀମତୀ ସୁଲତା ଦେଓ, ଏଇ ଇମ୍ପ୍ଲିମେଣ୍ଟେସନ ଦିଗରେ ଏଥିରେ କୌଣସି ଲାକୁନାର କମ ସେ କମ ରହିଯିବନି ତ? ପଲିସି ହବ, ନୀତି ପ୍ରଣୟନ ହବ, କିନ୍ତୁ ତାକୁ ବାସ୍ତବତାରେ ରୂପାୟନ କରିଦେଲା ବେଳକୁ ସେଠି ଚିତ୍ର ଭିନ୍ନ ହେଇଯାଉଥିବ।
ନାଇଁ, ଦେଖନ୍ତୁ, ଏଇଟା ତ ଗୋଟେ ବହୁତ ବଡ଼, ପ୍ରଥମେ ତ ମୁଁ ଆଗେ ସ୍ୱାଗତ କରିବି ଯେ ସବୁ ମହିଳାଙ୍କ ପାଇଁ ଗୋଟେ ପଲିସି ତିଆରି ହେଉ, ମାନେ ଗୋଟେ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେଇଛି। ଏଇଟା ଆମେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ସେକ୍ଟରକୁ ଯାଉଛୁ, କେବଳ ମହିଳା ନୁହେଁ, ଏ ବି ମାନେ ଷ୍ଟେଟ୍ ହଉ, ସେଣ୍ଟର ହଉ, କେତେ ବି ପଲିସି ହଉ, ଇମ୍ପ୍ଲିମେଣ୍ଟେସନରେ କିଛି ନା କିଛି ଗୋଟେ ଭୁଲ ରହିଯାଏ, କିଛି ନା କିଛି ତ୍ରୁଟି ରହିଯାଏ। କିନ୍ତୁ ଆମେ ତ ସେଇଟା ହେଉଛି ଦେଖିବାର ନଜରିଆକୁ ମୁଁ କହିବି, କାହିଁକି ନା ଗ୍ଲାସରେ ଅଧା ପାଣି ଅଛି, ବହୁତ ଲୋକ ତାକୁ କହିବେ ଗ୍ଲାସରେ ହାଫ୍ ପାଣି ଅଛି, ବହୁତ ଲୋକ କହିବେ ଯେ ଗ୍ଲାସଟା ଅଧା ଖାଲି ଅଛି। ତେଣୁ ଯିଏ ଯେମିତି ପଲିସିଟାକୁ ଦେଖିବ ସେଇ ଅନୁସାରେ ତାକୁ ସେଇଟା ଦେଖାଯିବ କି ଆମେ ମୁଁ
ଆପଣଙ୍କ ନଜରରେ ପଲିସି କଣ? ଆପଣଙ୍କ ନଜରରେ ଏଇ ପଲିସି କେତେ ଦୂର ଇଫେକ୍ଟିଭ ହେଇପାରିବ ରାଜ୍ୟରେ?
ନାଇଁ, ଆମେ ଯେତେବେଳେ ଶୁଣନ୍ତୁ, ଏଇଟା ମିଛ କଥା କହିବାଟା ବି ଠିକ୍ ନୁହେଁ, କାହିଁକି ନା ପଲିସିଟା ଆଗେ ଇମ୍ପ୍ଲିମେଣ୍ଟେସନ ହେଲା ପରେ ତା ଭିତରେ ତାର କୋଉଠି କ'ଣ ଭୁଲ ରହୁଛି, ତ୍ରୁଟି ରହୁଛି, ସେଇଟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ତାପରେ ଆମେ ତାକୁ ପୁଣି ସୁଧାରିବା ପାଇଁ ଚେଷ୍ଟା କରିବା। ବହୁତ ମାନେ ଯୋଉ ଋତୁପର୍ଣ୍ଣା ଆପା ଗୋଟେ କଥା କହିଲେ ଯେ 1995ରେ WCD department ହେଇଥିଲା, ସେତେବେଳେ ବି WCD ଡିପାର୍ଟମେଣ୍ଟର ପଲିସି ଅଛି, ଓନ୍ ପଲିସି ଅଛି WCD ଡିପାର୍ଟମେଣ୍ଟର, ଆଉ ଆପଣଙ୍କର ସେଣ୍ଟର ପଲିସି ବି ଅଛି। ସେଇ ପଲିସି ଉପରେ ବି କାମ ହେଉଛି, କାମ ହଉନି ବୋଲି ନୁହେଁ ମହିଳାଙ୍କ ପାଇଁ। ବଟ୍ ଯେତେବେଳେ ଆମେ ଗୋଟେ କହୁଛେ ଗୋଟେ ସେଣ୍ଟର ଗୋଟେ ସମ୍ବିଧାନ ବି ମହିଳାଙ୍କ ପାଇଁ ଇକ୍ୱିଟି ଯେତେବେଳେ ଦଉଛି, ଜେଣ୍ଡର ଇକ୍ୱିଟି ଉପରେ କଥା ଦଉଛି, ସେତେବେଳେ ଆମେ ପଲିସି କରିବା କିଛି ଜଷ୍ଟିଫିକେସନ ନଥିଲା। କିନ୍ତୁ ଯେହେତୁ ଯେତେବେଳେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ସେ ବେଳ ଆଉ ଏ ବେଳ ଭିତରେ ଆକାଶ ପାତାଳର ତଫାତ ରହିଛି।
ଆପଣଙ୍କୁ ଲାଗୁଛି କି ଶ୍ରୀମତୀ ସୁଲତା ଦେଓ ଯେ ଓମେନ୍ ପଲିସି ଆସିଗଲେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆସିବ ଏବଂ ଏଇ ପଲିସି ଗୋଟେ ମେଜର ରୋଲ ପ୍ଲେ କରିବ?
ନାଇଁ, ନିଶ୍ଚିତ ମୁଁ ତ କହୁଛି ନା ସେଟା ଯେ ଗୋଟେ ସମ୍ବିଧାନ ଯେତେବେଳେ ହେଇଥିଲା, ଯାହା ପଲିସି ସେତେବେଳେ ଥିଲା ମହିଳାଙ୍କ ପାଇଁ, ଆଜି ମହିଳା ସେ ଅବସ୍ଥାରେ ନାହିଁ। ତେଣୁ ଯେତେବେଳେ ଆମେଣ୍ଡମେଣ୍ଟଟା ଦରକାର ହେଉଛି, ଯେତେବେଳେ ଆମେଣ୍ଡମେଣ୍ଟ ଦରକାର ହେଲା, ଏଇ ପଲିସିଟା ଆମେ ତିଆରି କରାହେଲା, ସରକାର ତିଆରି କରୁଛନ୍ତି। ତେଣୁ ପଲିସିଟା ନିଶ୍ଚିତ ଭାବରେ କିଛି ନା କିଛି ଇଫେକ୍ଟିଭ ରହିବ।
ଲାକୁନା ମଧ୍ୟ ରହିଛି ଏଇ ପଲିସିରେ।
ଲାକୁନା ତ କୋଉଟା ରହିଛି, କ'ଣ ରହିଛି, ସେଇଟା ଯେତେବେଳେ ଇମ୍ପ୍ଲିମେଣ୍ଟେସନ ହବ, ଯେତିକି ମୁଁ କହିବା କଥା ହେଉଛି, ଯେତିକି ଆମ ପାଖରେ ଅସ୍ତ୍ର ଅଛି, ଯେତିକି ଆମ ପାଖରେ ଦାନ୍ତ ଅଛି, ଆମେ ସେତିକି ତ ୟୁଜ୍ କରିବା। ଆମେ ଯେତିକି ଆଗେ ପଲିସିରେ ଅଛି ସେଟାକେ ୟୁଜ୍ କରିବା, ଦେଖିବା ସେଟା କେତେ ୟୁଜର ଫ୍ରେଣ୍ଡଲି। ଯେତେବେଳେ ଯୋଉଟା ନାହିଁ ସେଟାକୁ ପୁଣି ପଛରେ ଆଡ୍ ବି କରିପାରିବା।
ଓକେ, ବର୍ତ୍ତମାନ ସମୟରେ ମହିଳାଙ୍କ ପାଇଁ ଯାହା ଆବଶ୍ୟକ, ବର୍ତ୍ତମାନର ସମୟରେ ଏଇ ଯୋଉ ସୋସାଇଟିରେ ଯାହା ଯାହା ଆବଶ୍ୟକ, ଆପଣଙ୍କୁ ଲାଗୁଛି ପଲିସିରେ ସେଟା ପ୍ରତିଫଳିତ ହୋଇପାରିଛି ବୋଲି?
ବହୁତ ଜାଗାରେ ପ୍ରତିଫଳିତ, ବହୁତ ଅଂଶରେ ପ୍ରତିଫଳିତ ହେଇଛି। ଗୋଟେ ମହିଳାଟେ, ମାନେ ମୁଁ ତ ଦେଖୁଛି ଯୋଉ ପଲିସିଟା ଦେଖୁଥିଲି ଯେ ଋତୁପର୍ଣ୍ଣା ବାପା କହୁଛନ୍ତି ଯେ ମାନେ ଓମେନ୍ ଯୋଉମାନେ ଭାଓଲେନ୍ସ ଭିକ୍ଟିମ୍ ତାଙ୍କ ପାଇଁ କିଛି ନାହିଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ହେଲ୍ପଲାଇନର ବ୍ୟବସ୍ଥା, ସେପାରେଟ ଡେସ୍କର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ସବୁ ଡେସ୍କ ବି ଅଛି, କିନ୍ତୁ ସେଇଟା ଇମ୍ପ୍ଲିମେଣ୍ଟ ଠିକ୍ସେ ଯଦି ନ ହେଇପାରିବ କିଛି ନାହିଁ। ଆଉ ଗୋଟେ ସବୁଠୁ ଭଲ ଜିନିଷ ହେଇଛି ସେ ପଲିସିରେ ଯେ ଯେମିତି କମ୍ୟୁନିଟି ପୋଲିସର ବ୍ୟବସ୍ଥା ହେଇଛି, ସେମିତି କମ୍ୟୁନିଟି ଓମେନ୍ ସେକ୍ସନ ପାଇଁ ତା ଭିତରେ ପ୍ରୋଭିଜନ ରହିଛି ଯେ ଯୋଉ ମହିଳାଟେ ଗୋଟେ କମ୍ୟୁନିଟି ବେସ୍ରେ, ଆଜିକାଲି ଗୋଟେ SHG ମାନେ କାମ କରୁଛନ୍ତି ଗ୍ରାମାଞ୍ଚଳରେ, ସହରାଞ୍ଚଳ ମହିଳାଙ୍କୁ ଶିଖେଇବାର କୌଣସି ଆବଶ୍ୟକତା ନାହିଁ, ସେମାନେ ଏମିତିରେ ବହୁତ ଶିକ୍ଷିତ ଆଉ ସେମାନେ ସବୁ ପଲିସି ଜାଣିପାରିବେ।
ରାଇଟ୍।
ବଟ୍ ଯୋଉ କମ୍ୟୁନିଟି ବେସ୍ ଜିନିଷଟା ରହିଲା ଯେ ଆମେ ଯଦି ସେ କମ୍ୟୁନିଟିକି ସେଠି ଇନଭଲ୍ଭ କରାଯାଏ, ନିଶ୍ଚିତ ଭାବରେ ଏଇଟା ବହୁତ ଫଳପ୍ରଦ ହବ।
ଓକେ, ଏଇ ପଲିସିରେ ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯିବାର ଆବଶ୍ୟକତା ରହୁଛି, ଯଦି ଏହାକୁ ତୃଣମୂଳ ସ୍ତରରେ କମ ସେ କମ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିବା ଦିଗରେ।
ସେ ଚିଠାରେ ତ ତାଙ୍କର ଅଛି ଯେ ଏଇଟାକୁ କମ୍ୟୁନିଟି ବେସ୍ କରାଯିବ, ଯେ କମ୍ୟୁନିଟି ପଇସା କରାଯିବ।
ଓକେ, ଶ୍ରୀମତୀ ଶଶିପ୍ରଭା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦୁଇଟି ପ୍ରଶ୍ନ, ଗୋଟେ କିଛି ଲାକୁନା ଏବଂ ଅନ୍ୟ ଗୋଟିଏ ଦିଗଟି ଆସୁଛି ବର୍ତ୍ତମାନ ସମୟରେ ଯେଉଁଟା ଆସେଟ୍ ଓନରସିପ କଥା କୁହାଯାଉ, ସ୍ପେଶାଲ ନିଡ୍ସ ଫର ଓମେନ୍ କଥା କୁହାଯାଉ, ଋତୁପର୍ଣ୍ଣା ମ୍ୟାଡାମ ଯେଉଁ କେତୋଟି କଥା କହିଲେ ଲାକୁନାରେ ଯଦି ଦେଖିବା, ଏସବୁକୁ ଡିସିସନ ମେକିଂରେ ଖାସ କରି କେତେ ଦୂର ପ୍ରତିଫଳିତ ହୋଇପାରିଛି ବୋଲି ଆପଣ ଭାବୁଛନ୍ତି?
ଗୋଟେ ଡିସିସନ ମେକିଂ।
ଗୋଟେ କଥା ମୁଁ ଏଠି ଟିକେ ଯେଉଁଟା ଋତୁପର୍ଣ୍ଣା ମ୍ୟାଡ଼ାମ୍ କହିଲେ, ଗୋଟେ କଥା କହିବା ପାଇଁ ଚାହୁଁଛି, ଯେଉଁଟା ଶିଶୁ କନ୍ୟା ମହିଳା କୁହାହେଇଛି, କାହିଁକିନା ଏଇଟା ଗୋଟେ ଲାଇଫ୍ ସାଇକେଲ ଆପ୍ରୋଚରେ ନିଆହେଇଛି। ଲାଇଫ୍ ସାଇକେଲ ଆପ୍ରୋଚରେ ନେଲେ ଆପଣମାନେ ଗୋଟେ ପର୍ଟିକୁଲାର ସେକ୍ସନକୁ ଆଡ୍ରେସ୍ କରୁନାହାନ୍ତି। କାହିଁକିନା ଗୋଟେ ଧରନ୍ତୁ ବର୍ତ୍ତମାନ ଗୋଟେ ପିଲାଟେ, ଝିଅଟେ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ଯେଉଁମାନେ ରହୁଛନ୍ତି, ତାଙ୍କୁ ଆଡ୍ରେସ୍ କରିବାକୁ ହେଲେ ଆଗାମୀ ଦିନରେ ଏବଂ ଯେଉଁମାନେ ପାଠ ପଢ଼ି ନାହାନ୍ତି ତାଙ୍କୁ ଯେଉଁ ଏଡଲ୍ଟ ଲିଟରେସି ପାଇଁ ଯେଉଁ କଥାଟା ଏଥିରେ ଗୋଟେ ବହୁତ ବଡ଼ ଫୋକସ୍ ରହିଛି।
ଆଚ୍ଛା,
ସେଇ ଯେଉଁ ଟ୍ରାନଜିସନ୍ ପିରିୟଡ଼ ଗୁଡ଼ାକ, ଯେଉଁ ଗେପ୍ ଫିଲ୍ଅପ୍ ଗୁଡ଼ାକ ବହୁତ ଭାବରେ ଏଠି କରିବା ପାଇଁ ଚେଷ୍ଟା କରାଯାଇଛି। ମୋର କହିବାର ଦୁଇଟା ଜିନିଷ ରହୁଛି। ଗୋଟେ କଥା ହେଉଛି ଯେ ଯେଉଁ ନୀତିଟା ପ୍ରଣୟନ ହେଇଛି, ସେଥିରେ ଆମେ ଯେତେବେଳେ ମହିଳା କହୁଛୁ, ମହିଳାର ଲାଇଫ୍ ସାଇକେଲ ଆପ୍ରୋଚଟାକୁ ଏଠି ଆଣିବାକୁ ଚେଷ୍ଟା କରାଯାଇଛି ଏବଂ ଆମେ ଦେଖିବା ତାକୁ ଆଗାମୀ ଦିନରେ କେମିତି ଇମ୍ପ୍ଲିମେଣ୍ଟ କରିବାରେ ସେଥିରେ କେତେଟା ବାଇ ପ୍ରିନ୍ସିପଲ୍ କଥାଟାକୁ ଆମେ ଦେଖିବା ଯଦି ସେ ଅନୁସାରେ ଯେଉଁ ରବଷ୍ଟ ମେକାନିଜିମ୍ ଗୋଟେ ରହିବା ଦରକାର, ଟାଇମ୍ ବାଉଣ୍ଡ ମେକାନିଜିମ୍, ଯେଉଁଟାକୁ ଏଇଠି ମଧ୍ୟ ସେଟାକୁ ଗୋଟେ ଡେସ୍କ୍ରାଇବ୍ କରାହେଇଛି ବା କୁହାହେଇଛି, ଯେଉଁ ପ୍ଲାନ୍ କରାଯାଉଛି ଯେଉଁଟା ଗୋଟେ ସେଇ ଟାଇମ୍ ବାଉଣ୍ଡ ଭିତରେ ତାର ଇମ୍ପ୍ଲିମେଣ୍ଟେସନ୍ ହେଉଛି କି ନାହିଁ, ସେଇଟା ଗୋଟେ କଣ୍ଟିନ୍ୟୁଆସ୍ ମନିଟରିଂ ପ୍ରୋସେସ୍ ରହିବା ଦରକାର
ହୁଁ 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 ପଲିସିର ଇମ୍ପ୍ଲିମେଣ୍ଟେସନ ପରଫେକ୍ଟଲି ହେଉଛି ନା ନାହିଁ?
ହେଉଛି କି ନାହିଁ। ଏଠି ଯଦିଓ ମହିଳା ଶିଶୁ ବିଭାଗ ଏଇଟାକୁ ଓଭରାଲି ଦେଖିବେ, କିନ୍ତୁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ଆ ସହିତ ଯେଉଁମାନେ ଅଛନ୍ତି, ସଂଯୁକ୍ତ ଅଛନ୍ତି, ତାଙ୍କ ସହିତ ସଂଯୁକ୍ତ ହେଇକି ସେଇ ଡିପାର୍ଟମେଣ୍ଟ ସହିତ ଯେତିକି ମହିଳା ଶିଶୁଙ୍କର ଶିଶୁକନ୍ୟାଙ୍କର ଯେଉଁ କାର୍ଯ୍ୟକ୍ରମଟାକୁ କେଉଁ ଭାବରେ ଇମ୍ପ୍ଲିମେଣ୍ଟ ହେଉଛି କି ନାହିଁ, ତାକୁ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟାଟାକୁ ଆଣିବା ଦରକାର।
ଆଚ୍ଛା। ହୁଁ ହୁଁ
ସେଇଟା ଯଦିଓ ଏଠି ନାହିଁ, ସେଇଟା ଆଗାମୀ ଦିନରେ ହେବା ଦରକାର।
ହୁଁ ଆଚ୍ଛା,
ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ବଜେଟ୍ ଇମ୍ପ୍ଲିମେଣ୍ଟେସନ୍ ଆଉ ଆଉଟପୁଟ୍ ଯେଉଁଟା କୁହାହେଉଛି, ତା ଦ୍ୱାରା ଯେଉଁଟା ହେଉଛି, ଯଦି କିଛି ଗେପ୍ ରହୁଛି, କଣ୍ଟିନ୍ୟୁଆସ୍ ପ୍ରୋସେସ୍ରେ ଗୋଟେ ଟାଇମ୍ ବାଉଣ୍ଡ ପ୍ରୋସେସ୍ରେ ସେଟାକୁ ମଧ୍ୟ ରିଫ୍ଲେକ୍ଟ କରିବା ଦରକାର ଏବଂ ଫଲୋ।
ଫଲୋଅପ୍ଟା କରିବା ଦରକାର।
ଆପଣଙ୍କୁ ଲାଗୁଛି ସେ ଗ୍ୟାପ୍, ଯେଉଁ ଗ୍ୟାପ୍ କଥାଟି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ମହିଳା ଫେସ୍ କରୁଥିବା ଯେଉଁ ସମସ୍ୟା, ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକୁ ତାହା ପ୍ରତିଫଳିତ ହୋଇପାରିଛି ନା ଗ୍ୟାପ୍ ରହିଛି? ଯେଉଁ ନୀତି ପ୍ରସ୍ତୁତ କରାଯାଉଛି, ଯେଉଁ ଡ୍ରାଫ୍ଟ କଥା କୁହାଯାଉଛି, ତା କେବଳ ସମୟ ଅନୁସାରେ ଯେଉଁ ସମସ୍ୟା ଗୁଡାକ ରହିଆସିଛି ତାକୁ ପ୍ରତିଫଳିତ କରାଯାଉଛି ନା ବର୍ତ୍ତମାନ ସମୟରେ ମହିଳା ଫେସ୍ କରୁଥିବା ପ୍ରତ୍ୟେକଟି ଚ୍ୟାଲେଞ୍ଜ ଏଥିରେ ପ୍ରତିଫଳିତ ହେଉଛି?
ଏଥିରେ ପ୍ରତ୍ୟେକ ଏଇଟା ଗୋଟେ ଭାରି କମ୍ପ୍ରିହେନ୍ସିଭ୍ ପଲିସି ହେଇଛି। ଯେଉଁ କଥାଟା ଋତୁପର୍ଣ୍ଣା କହିଲେ, ଯେଉଁମାନଙ୍କର ସ୍ପେଶାଲ ନିଡ୍ ଅଛି, ସ୍ପେଶାଲ ନିଡ୍ସଟାକୁ ବି ଏଠି ଡିଫାଇନ୍ କରିବାକୁ ଚେଷ୍ଟା କରାଯାଇଛି। ଯେଉଁଟା ମାନେ ରିସେଣ୍ଟଲି ଯେଉଁ ଡକୁମେଣ୍ଟଟା ସହିତ ମୁଁ ଯେତେବେଳେ ଆଲୋଚନା କରୁଥିଲି, ସେ ମାନେ ଯେତେବେଳେ ଆଲୋଚନା ହେଉଥିଲା, ତା ବିଷୟରେ ମୁଁ ଏତେ ଜାଣିବା ପାଇଁ ପାଇଲି ବହୁତ ଗୁଡ଼େ କଥା। ଯେଉଁ 72ଟା କନସଲଟେସନ୍ ଜରିଆରେ ଯେଉଁଟା ଆସିଛି, ତାପରେ ମଧ୍ୟ ସେଥିରେ ବହୁତ ଗୁଡ଼ାକ ଜିନିଷକୁ ଅଣାଯାଇଛି, ତାକୁ ରିଫାଇନ୍ କରାହେଇଛି।
ହୁଁ ହୁଁ
ତ ଆମେ ଦେଖିବା ଯଦି ଆମ ପାଖରେ ଏଇଟା ବହୁତ ଦିନ ପରେ ଆସିଛି, ଆକୁ ଆମେ କେତେ ବେଷ୍ଟ ୟୁଜ୍ କରିବା। ଆମ ପାଖରେ ଗୋଟେ ବହୁତ ଭଲ ଜିନିଷଟେ ଅଛି, ତ ଆମ ପାଖରେ ଆମେ ସ୍ପେସ୍ ଆମ ପାଇଁ କ୍ରିଏଟ୍ କରିବା ଦରକାର।
ଆଚ୍ଛା। ହୁଁ ହୁଁ
ସେଇଟା ମୋର ସମସ୍ତଙ୍କୁ ମଧ୍ୟ ରହିବ ଅନୁରୋଧ ଯେ ଆମେ ଏଇ ଯେଉଁ କଥାଟା ଗୋଟେ ସେ ଗୋଲ୍ଡେନ୍ ପିନାଟ୍ ଭଳିଆ ଆମ ପାଖରେ ଅଛି, ତାକୁ ଆମେ ଆମ ଆଡ଼ଭାଣ୍ଟେଜରେ କେତେ ଲଗେଇବା।
ହୁଁ ହୁଁ
ଏଠି ଆଉ ଗୋଟେ କଥା ରହିଛି, ଯେଉଁଟା ଭାଓଲେନ୍ସକୁ ନେଇକି ବିଶେଷ କରି ଯେଉଁ କଥାଟା ଗୋଟେ ଆସିଥିଲା ବର୍ତ୍ତମାନ, ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ବର୍ତ୍ତମାନ ସୁଦ୍ଧା ବି।
ଆଜ୍ଞା। ହୁଁ ହୁଁ
ଆଜିର ଦିନରେ ବି ଦେଖିବାକୁ ଗଲେ ଏଥିରେ ଆଉ ଗୋଟେ ରୋଲଟାକୁ ଏତେ ବିଶେଷ ଭାବରେ ଆସିନାହିଁ। ଗେପ୍ ଯେଉଁ କଥାଟା କହୁଛନ୍ତି, ସେଇଟା ଗୋଟେ ଆମ ପାଇଁ ହୁଏତ ବହୁତ ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ ରହୁଛି ମିଡ଼ିଆର ରୋଲଟାକୁ ନେଇକିନା, ଯେଉଁଟାକ ଏଠି ମୁଁ ଅନୁଭବ କରୁଛି ଗୋଟେ କେଉଁ ଭାବରେ ଟିକେ ଆସିଥିଲେ ବହୁତ ଭଲ ହେଇଥାନ୍ତା ବା ଆକୁ କେଉଁ ଭାବରେ ରଖାଯିବ ଯେତେବେଳେ ଫ୍ରେମୱାର୍କ ହେଇଯିବ ବା ଚୂଡ଼ାନ୍ତ ପ୍ରସ୍ତୁତ ହେଇଯିବ।
ହୁଁ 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 ଚୂଡ଼ାନ୍ତ ଯୋଉଟା ପ୍ରସ୍ତୁତ ହେଇଯିବ, ଚୂଡ଼ାନ୍ତ ନୀତି ଯୋଉଟା। ହୁଁ
କାହିଁକି ନା ଆଜିର ଗୋଟେ ଦିନରେ ଦେଖିବାକୁ ଗଲେ ଆଜି ଗୋଟେ ନ୍ୟୁଜ୍ ଯେଉଁଟା ଆସିଛି, ଯେଉଁ ଯେତେ ଗୁଡ଼ାକ ମହିଳା ସମ୍ପର୍କିତ ହିଂସା ହେଉଛି ଏବଂ ଯେତେବେଳେ ସେଇଟା ଗୋଟେ ବିଚାର ବିଭାଗ ସହିତ ପ୍ରକ୍ରିୟାରେ ଅଛି ବା ହଉ ବା ଗୋଟେ ଏନକ୍ୱାରି ପ୍ରୋସେସରେ ରହିଛି, ତାକୁ କେତେ ଭାବରେ ଆମେ ତାକୁ ଆମେ ଦେଇପାରିବା, ଜଷ୍ଟିସ୍ ଦେଇପାରିବା, ତାହା ମିଡ଼ିଆ ଜରିଆରେ କେଉଁ ପଜିଟିଭ୍ ୱେରେ ତାକୁ ଦେଇପାରିବା, ୱିଦାଉଟ୍ ମାନେ ତାକୁ ତାର ଆଉ ବାକି ଫର୍ଦର ଯେଉଁ ମାନବିକ ଅଧିକାରକୁ ହନନ ନ କରି, ବା ଯେତେବେଳେ ମହିଳାଟି ଅଭିଯୋଗ କରୁଛି ଗୋଟେ କୌଣସି ପ୍ଲାଟଫର୍ମରେ, ସେତେବେଳେ ସେ ଭେନେରେବୁଲ୍ ହେଇଯାଉଛି, ମାନେ ତା ପ୍ରତି ଯେଉଁମାନେ ହିଂସା କରୁଛନ୍ତି ସେଇ ଗ୍ରୁପମାନଙ୍କ ଦ୍ୱାରା।
ହୁଁ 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 ରାଇଟ୍। ହୁଁ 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 ଆଜ୍ଞା।
ତେଣୁ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁ ପ୍ରକାରର ଗୋଟେ ଏନଭାରନମେଣ୍ଟ କ୍ରିଏଟ୍ କରିବା କଥା, ସେଇଟା ଗୋଟେ ମଧ୍ୟ ଆମ ପାଇଁ ଗୋଟେ ଆଗାମୀ ଦିନର ତାତ୍ପର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ରହିଛି।
ହୁଁ ହୁଁ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସ୍ପେକ୍ଟ ଯେଉଁ ପଲିସିରେ ମଧ୍ୟ ରହିଛି, ସେଟା ନିହାତି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ହଁ, କାହିଁକି ନା ଏଇ ନୀତିଟା ରହିଛି ତାକୁ ସୁରକ୍ଷା, ତାକୁ ମର୍ଯ୍ୟାଦା ଦେବା ପାଇଁ ଏବଂ to have a life with well being, ଗୋଟେ quality and quantity life with dignity and peace.
ହୁଁ ହୁଁ Okay, Shrimati Rituparna Mohanty, ଆପଣ ଅନେକ ସମୟରେ ଯୋଉ କାମ କରି ଆସିଛନ୍ତି, ଗୋଟେ ହେଉଛି ରୁରାଲ ଏବଂ ଅର୍ବାନ, ଦୁଇ ପ୍ରକାର ଚିତ୍ର ଯେତେବେଳେ ସାମ୍ନାକୁ ଆସେ, ଏଇ ପଲିସି ଅର୍ବାନ ସେଣ୍ଟ୍ରିକ ଆପଣ ଦେଖୁଛନ୍ତି ନା ରୁରାଲ ୱାଇଜ ଏଟା ଅଧିକା ରହିବ, ନା ପ୍ରକୃତରେ ଦୁଇଟି ଜାଗାରେ ସମସ୍ୟା ଭିନ୍ନ ଭିନ୍ନ ରହିଥାଏ, ତାକୁ ମଧ୍ୟ ଠିକ ଭାବରେ ରିଫ୍ଲେକ୍ଟ କରାଯାଇ ପାରିବ ଏଇ ନୀତି ମାଧ୍ୟମରେ?
ମୁଁ ଆଉ ଗୋଟେ ସେକ୍ଟର ବି ଆପଣ ଛାଡ଼ିଗଲେ, ସେଟା ହେଉଛି ଟ୍ରାଇବାଲ। ମୁଁ ସେଇ ସେକ୍ଟରଟା ବି ଦେଖିଛି।
ହୁଁ
ଧର ଓମେନ୍ ମାନଙ୍କର forest rights, forest products rights ରହିବା କଥା ବା ଟ୍ରାଇବାଲ ଓମେନଙ୍କର ଗୋଟେ ପୁରା ସେପାରେଟ୍ ଇସ୍ୟୁଜ୍ ରହେ।
ହୁଁ ହୁଁ
ସେମାନେ ରୁରାଲ ବା ଅର୍ବାନ ସହିତ ସିମିଲାର ନୁହେଁ ତାଙ୍କର ଇସ୍ୟୁଜ୍ ଗୁଡ଼ାକ।
ହୁଁ
ବେଶ ବହୁତ ସମୟରେ ଦେଖାଯାଏ ଯେ ଯେମିତି ହିଂସା ତ ଗୋଟେ ମହିଳାଙ୍କ ପ୍ରତି ହିଂସା ଗୋଟେ ପ୍ରକାର, କିନ୍ତୁ ମହିଳା ଓଡ଼ିଶାରେ ବେସିକାଲି ଯେଉଁ ମାଓ ଅଧ୍ୟୁଷିତ ଅଞ୍ଚଳ ଅଛି, ସେଠି ମହିଳାମାନଙ୍କର ଯେଉଁ ପ୍ରୋଟେକ୍ସନ୍ ଆଣ୍ଡ ସେଠିକା ଯେଉଁ ଇନଭଲଭମେଣ୍ଟ ଯେଉଁ ମାଓ ଅଞ୍ଚଳରେ, ତାକୁ ନେଇକି କ'ଣ ଚିନ୍ତା କରାଯାଇଛି ବା କାରଣ 18ଟା ଜିଲ୍ଲା ଆମେ ତାକୁ ଇଗ୍ନୋର କରିପାରିବାନି, 18 ଡିଷ୍ଟ୍ରିକ୍ଟ ଆମର ଏପର୍ଯ୍ୟନ୍ତ ମାଓ ଅଧିଷ୍ଠିତ ଅଛି।
ହୁଁ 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 ଓକେ। ହୁଁ ହୁଁ
ତେଣୁ ତାକୁ ନେଇକି କ'ଣ ସେଠି ସେମାନେ ସେ ତାଙ୍କ ପ୍ରୋଟେକ୍ସନ୍ ପାଇଁ କ'ଣ ନିଆଯାଇଛି, ପଲିସିରେ ଚିନ୍ତନ କରାଯାଇଛି।
ହୁଁ
ଏବଂ ଆଉ ଗୋଟେ ହେଉଛି women trafficking is a major problem in Odisha. ସବୁ ଜିଲ୍ଲାରେ ବର୍ତ୍ତମାନ ରାମ୍ପେଣ୍ଟ ଟ୍ରାଫିକିଂ ଅଛି, ସୋ ତାକୁ ନେଇକି କ'ଣ ଚିନ୍ତା କରାଯାଇଛି।
ହୁଁ ହୁଁ।
ଏସବୁ ଗୁଡ଼ାକ ମୁଁ କେତେଟା ପଲିସି ଅବଶ୍ୟ ମୁଁ ଦେଖୁଥିଲି, ପଢ଼ିଛି ମୁଁ, କିନ୍ତୁ ମୁଁ କହୁଛି ଯେ କେତେଟା ଜିନିଷ ଆମେ ଗ୍ୟାପ୍ ରହୁଛି ଯେଉଁଥିପାଇଁ ଟିକେ ଚିନ୍ତନ ହେବା ଦରକାର ଥିଲା।
ଶ୍ରୀମତୀ ମହାନ୍ତି, ଦୁଇଟି ପ୍ରଶ୍ନ ଆପଣଙ୍କ ସାମ୍ନା ରଖିବି, ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଗୋଟେ ହେଉଛି ଡିସ୍କ୍ରିମିନେସନ ଦୂର କରାଯାଇ ପାରିବ କି, ଏବଂ ଅନ୍ୟଟି ହେଉଛି ଆସେଟ୍ ଓନରସିପ୍ ନେଇ ପଦକ୍ଷେପ।
ହଁ,
ଏଇଟା ବର୍ତ୍ତମାନ ସମୟରେ ମହିଳାଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହିସାବରେ ମଧ୍ୟ ବିବେଚନା କରାଯାଏ। ଏନେଇ କୋର୍ଟଙ୍କର ମଧ୍ୟ ପୂର୍ବରୁ ଗାଇଡଲାଇନ ମଧ୍ୟ ରହିଛି। ପ୍ରଶ୍ନ ହେଉଛି ଏଇ ଦୁଇଟି ଦିଗକୁ ମଧ୍ୟ ସିରିୟସଲି ଆଡ୍ରେସ୍ କରାଯିବାର ଆବଶ୍ୟକତା ରହିଥିଲା ନା ପ୍ରକୃତରେ ୟାଠୁ ମଧ୍ୟ ଇମ୍ପୋର୍ଟାନ୍ସ ଆଉ କିଛି ରହୁଛି?
ଦେଖନ୍ତୁ, ମୁଁ ଆଜ୍ ଏ ଲୟର କହିବି, ଏ ପଲିସିରେ ଯାହା ଅଛି ଲରେ ତା ଆଗରୁ ସବୁ ଅଛି।
ସ୍ପେଶାଲ କ'ଣ ଏଥିରେ, ସ୍ପେଶାଲ କ'ଣ ଅଛି ଯୋଉଟା କି ଆଇନଠୁ ଅଧିକା ଟିକେ ରହିବ, ମହିଳାମାନଙ୍କ ପାଇଁ ସହାୟକ ହେବ?
ଆମେ
ଆପଣଙ୍କୁ ସେଭଳି କିଛି ଲାଗୁଛି?
I don't think ସବୁ ଜିନିଷ, she is also a lawyer, ମୁଁ କହିବି ଆପଣଙ୍କୁ ଯେ ପ୍ରାୟ ଲରେ ସବୁ କଥା ଅଛି।
ପ୍ରପର ହେଉଛି ଇମ୍ପ୍ଲିମେଣ୍ଟେସନ ଦରକାର ଅଛି ଇମ୍ପ୍ଲିମେଣ୍ଟେସନର।
ପ୍ରପର ଦରକାର ହେଉଛି ଇମ୍ପ୍ଲିମେଣ୍ଟେସନ।
ଶ୍ରୀମତୀ ସୁଲତା ଦେଓ, ଦୁଇଟି କଥା ଯେଉଁ କଥା କୁହାଯାଉଛି ଇମ୍ପ୍ଲିମେଣ୍ଟେସନ ଦିଗରେ, ମନିଟରିଂ ପାଇଁ ଷ୍ଟେଟ୍ ମିଶନ ଅଥରିଟି ଅଛି ଯୋଉଟାକି ପଲିସିକୁ ରିଭ୍ୟୁ କରିବ। ଅନ୍ୟପଟେ ହେଉଛି task force on girl child ଯୋଉଟାକି ମନିଟରିଂ କରିବ ଶିଶୁ କନ୍ୟାଙ୍କ ପାଇଁ ଯେଉଁ ସବୁ ଜିନିଷ ଗୁଡ଼ାକ ରହିଛି। ଏଇ ଦିଗରେ ରାଜ୍ୟ ସରକାର, ଏଇ ଦିଗରେ ଚିଫ୍ ସେକ୍ରେଟାରୀଙ୍କ ଅଧୀନରେ ଗୋଟିଏ ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ରହିଛି। ୟା ଦିଗରେ ରାଜ୍ୟ ସରକାର ପୂର୍ବରୁ ଚିନ୍ତା କରିଥିଲେ, ଏଇ ଦିଗରେ ଅହରହ କାର୍ଯ୍ୟ ଚାଲିଛି ନା ପ୍ରକୃତ ଗୋଟେ ନୀତି ମାଧ୍ୟମରେ ହିଁ ୟାକୁ କାର୍ଯ୍ୟକାରୀ କରାଯାଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଏଇଟା ଯୋଉଟା କହିଲେ ଯେ ଯୋଉଟା ଆଇନ ଆଗରୁ ଆଗର ବାଟରେ ଅଛି, ସେଇଟା ତ ଠିକ ସେ ଇମ୍ପ୍ଲିମେଣ୍ଟେସନ ହେଇପାରୁନି ବୋଲି ଏ ପଲିସି ତିଆରି ହେଉଛି।
ତାହେଲେ ଏଇ ପଲିସିର କିଭଳି ସଠିକ ଇମ୍ପ୍ଲିମେଣ୍ଟେସନ ହେଇପାରିବ?
ନାଇଁ, ନିଶ୍ଚିତ ଭାବରେ ପଲିସିରେ କିଛି ନା କିଛି ଅଲଗା ଅଛି। ବହୁତ ଏନଜିଓଙ୍କୁ ଇନଭଲ୍ଭ କରାଯାଉଛି, ବହୁତ ମାତ୍ରାରେ। ମୁଁ ଯୋଉ କହିଲି କମ୍ୟୁନିଟି ଓମେନ୍ ମାନଙ୍କୁ ଇନଭଲ୍ଭ କରାଯିବ।
ହୁଁ
ଆଉ ଗୋଟେ ଜିନିଷ ହେଉଛି, ଯାହା ପଲିସି ଆଗରୁ ଥିଲା, ଯାହା ଅଛି, ଆମେ ଆଜ ଏ ଲୟର ହିସାବରେ ତ ଆମେ ସେଗୁଡ଼ାକୁ କରିପାରିବୁନି। ଗୋଟେ ସାଧାରଣ ଲୋକ, ଗୋଟେ ସାଧାରଣ ଗ୍ରାମାଞ୍ଚଳର ମହିଳାର କ'ଣ ଦରକାର?
ହୁଁ
ତାର ଦରକାର ଯେ ରାତି ପାଇଲେ ସେ ଯୋଉ କାଗଜଟେ ପଢିବ, ଯୋଉ ସଚେତନତାର ତାର ଆବଶ୍ୟକତା ଅଛି। ଏଇଟା ଆ ଭିତରେ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଯେ ଗୋଟେ ମହିଳାଟାକୁ, ଗ୍ରାମୀଣ ମହିଳାଟାକୁ ସଚେତନ କରିବା ପାଇଁ ସିଏ କିଛି ଲ ଜାଣିନି, ସିଏ କିଛି କୋର୍ଟ ଜାଣିନି, ସିଏ ସବୁ କିଛି ଜାଣିନି, ତାର କ'ଣ ଅସୁବିଧା ଅଛି, ତାର ସଚେତନତା ହବାର ଆବଶ୍ୟକତା ଅଛି।
ହୁଁ ହୁଁ ହୁଁ। ଶ୍ରୀମତୀ ସୁଲତା ଦେଓ, ଶେଷ ପ୍ରଶ୍ନ ଆପଣଙ୍କୁ ରଖିବି, ବିତର୍କ ଶେଷ କରିବାକୁ ଚାହିଁବି। ସୁରକ୍ଷା, ସ୍ୱାସ୍ଥ୍ୟ, ପୋଷଣ, ସମ୍ପତ୍ତି ଅଧିକାର, ଜୀବିକା, ଶିକ୍ଷା ଓ ନିଯୁକ୍ତି, ଏଇ ଯୋଉ ସାତଟି ଫୋକସ୍ ଦିଗ, ଏ ଦିଗରେ ଅତୀତରେ ମଧ୍ୟ ଆଇନରେ ମଧ୍ୟ ବ୍ୟବସ୍ଥା ରହିଛି। ଓମେନ୍ ସିକ୍ୟୁରିଟି କଥା କୁହାଯାଉ, ସେମାନଙ୍କର ହେଲ୍ଥ କଣ୍ଡିସନ କଥା କୁହାଯାଉ, ସେମାନଙ୍କର ସମ୍ପତ୍ତିର ଅଧିକାର କଥା କୁହାଯାଉ, ନିଯୁକ୍ତି କଥା କୁହାଯାଉ, ଏଜୁକେସନ କଥା କୁହାଯାଉ, ଏସବୁ ଦିଗରେ ଆଇନରେ ମଧ୍ୟ ବ୍ୟବସ୍ଥା ଅଛି। ଏଇ ନୀତି ଫଳରେ ଓଡ଼ିଶାରେ ମହିଳାଙ୍କର ସୁରକ୍ଷା ଦିଗରେ କିମ୍ବା ସେମାନଙ୍କର ଅଧିକାର ଦିଗରେ ଏମିତି କ'ଣ ପରିବର୍ତ୍ତନ ଆସିବ ଯାହା ଫଳରେ ଏଇ ନୀତିଟା ଗୋଟେ ଫଳପ୍ରଦ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, ଆମେ ଗୋଟେ ଜିନିଷ ତିଆରି କଲେ, hope for the best, ଆମେ ନିଶ୍ଚିତ ଭଲ ଆଶା କରିକି ଏଇଟା ତିଆରି ହେଇଛି।
ହୁଁ
କିନ୍ତୁ ଗୋଟେ ଜିନିଷ ନୀତି ଯାହା ବାଟରେ ସରକାର କରନ୍ତୁ, ସରକାର ଚାରିଟା ପୋଲିସ ଦେବେ କି ଆଠଟା ପୋଲିସ ଦେବେ କି ଗୋଟେ ସ୍ୱେଚ୍ଛାସେବୀ ଯାଇ କାମ କରିବେ, କିନ୍ତୁ ଗୋଟେ ଘର ଭିତରେ ଯଦି ମାନସିକତାର ପରିବର୍ତ୍ତନ ହେଇନି, ଗୋଟେ ସମାଜରେ ଯଦି ଗୋଟେ ମହିଳାକୁ ସମ୍ମାନ ଦେବାର ମାନସିକତାର ଆସିନି, ତାହେଲେ ସେ ପଲିସିରେ କ'ଣ କରିବ?
ହୁଁ ହୁଁ
ପଲିସି ଯୋଉଟା କରାହେଲା, ଇମ୍ପ୍ଲିମେଣ୍ଟେସନ ଯୋଉମାନେ କରୁଛନ୍ତି, କୋଉମାନେ କରୁଛନ୍ତି?
ନିହାତି ଭାବରେ। ହୁଁ
ଯୋଉମାନଙ୍କ ପାଇଁ ସେ ସୁବିଧା ସୁଯୋଗ ଯାଉଛି, ଯୋଉ ଜନସାଧାରଣ ପାଇଁ, ତାଙ୍କ ଭିତରେ ତାଙ୍କ ମାନସିକତାର ପରିବର୍ତ୍ତନ ଆସୁନି।
ହୁଁ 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 ହୁଁ
ଆମେ ଏଠି କେରଳ ମହାରାଷ୍ଟ୍ର କଥା ଏଇଥିପାଇଁ କହିବାନି। କେରଳ ମହାରାଷ୍ଟ୍ର ମାନେ that family is ମାନେ ଓମେନ୍ ଡୋମିନେଟେଡ୍ ଫ୍ୟାମିଲି, ହ୍ୱେୟାର ଓଡ଼ିଶା ଗୋଟେ ମେଲ୍ ଡୋମିନେଟେଡ୍ ମାନେ ଷ୍ଟେଟ୍, ମେଲ୍ ଡୋମିନେଟେଡ୍ ଫ୍ୟାମିଲି ଭିତରେ ରହୁଛନ୍ତି।
ରାଇଟ୍। କିନ୍ତୁ ୟା ଉପରେ ୟା ପରେ ବି ତଥାପି ଶ୍ରୀମତୀ ସୁଲତା ଦେଓ ନଜର ରହିବ ଯେ ପ୍ରକୃତରେ ନୂଆ ନୀତି ବର୍ତ୍ତମାନ ସମୟରେ ଯେଉଁ ଚୂଡ଼ାନ୍ତ ଚିଠା ପ୍ରସ୍ତାବକୁ ଚୂଡ଼ାନ୍ତ ରୂପ ଦିଆଯାଇଛି, ନୀତିରେ ପ୍ରକୃତରେ କିଛି ରହୁଛି ନା ସେଥିରେ ଆଉ କିଛି ପରିବର୍ତ୍ତନ ଆସୁଛି ନା ମହିଳା ନୀତିରେ ଅଧିକା କିଛି ଆବଶ୍ୟକତା ରହିଛି ଯାହାକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି? ଆଶା କରିବେ ଆଲୋଚନା ନିହାତି ଭାବରେ ଫଳପ୍ରଦ ରହିବ ଏବଂ ଏହାର ଗୋଟେ ପଜିଟିଭ ଇମ୍ପାକ୍ଟ ମଧ୍ୟ ରହିବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସହିତ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ ସାମିଲ ହୋଇଥିବାରୁ। ସମୟ ହୋଇଯାଇଛି ଆଉ ଏକ ବ୍ରେକ୍ର, ବ୍ରେକ୍ ପରେ ଫେରି ଦେଖିବା। ଆସନ୍ତା 11ରେ ବାରବାଟୀରେ ମୁହାଁମୁହିଁ ହେବେ ପଞ୍ଜାବ ଓ କୋଲକାତା। ଓଡ଼ିଶାରେ ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା, ଆସିପାରନ୍ତି କୋଲକାତା ମାଲିକ ଶାହରୁଖ ଖାନ। ବ୍ରେକ୍ ପରେ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଧର୍ମ ପରିବର୍ତ୍ତନ ନେଇ ରାଜ୍ୟ ସରକାରଙ୍କ Odisha freedom of religion act 1967 ଠିକ୍ ନୁହେଁ ଓ ସେ ଏହାକୁ ବିରୋଧ କରନ୍ତି ବୋଲି କହିଛନ୍ତି ଅଲ୍ ଇଣ୍ଡିଆ ଖ୍ରୀଷ୍ଟିଆନ କାଉନସିଲ୍ ଅଧ୍ୟକ୍ଷ ଜନ୍ ଦୟାଲ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗାର ତଦନ୍ତ କରୁଥିବା ଜଷ୍ଟିସ୍ ଏସ୍ ନାଇଡୁଙ୍କ ନିକଟରେ ସାକ୍ଷୀ ଦେଇ ସେ ଏହା କହିଛନ୍ତି। ଦଙ୍ଗା ସମ୍ପର୍କରେ ସେ ପ୍ରତ୍ୟକ୍ଷ ଭାବରେ ଜାଣିନଥିଲେ ମଧ୍ୟ ପରେ ସେ କନ୍ଧମାଳ ଗସ୍ତ କରି ଲୋକଙ୍କୁ ପଚାରି ବୁଝିଥିବା ସତ୍ୟପାଠ ଦାଖଲ କରିଥିଲେ। ଆଇନଜୀବୀ ସୁରେଶ ପୂଜାରୀ ଦୀର୍ଘ ସମୟ ଧରି ଜନ୍ଙ୍କୁ ଜେରା କରିଥିଲେ। ପରବର୍ତ୍ତୀ ଶୁଣାଣି ଜୁନ୍ 3 ତାରିଖରେ ହେବ।
ମ୍ୟୁଜିକାଲ ନାଇଟ୍ ନାଁରେ ଆମୋଦ ପ୍ରମୋଦ ପାଇଁ ମହିଳାଙ୍କୁ ନିୟୋଜନ ଅଭିଯୋଗରେ ଭୁବନେଶ୍ୱରର 5ଟି ବାର୍ ଓ ରେଷ୍ଟୁରାଣ୍ଟ ବାର୍ର ଲାଇସେନ୍ସ ବାତିଲ ପାଇଁ ରାଜ୍ୟ ସରକାରଙ୍କୁ ଲେଖିଲେ ଅବକାରୀ କମିଶନର। ଏ ସମ୍ପର୍କରେ ଥିବା ନିୟମ କଡ଼ାକଡ଼ି ପାଳନ ପାଇଁ ଅବକାରୀ ପୋଲିସ ବିଭାଗ ଜିଲ୍ଲା ପ୍ରଶାସନକୁ ନେଇ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶା ବିହାର ଅବକାରୀ ଆଇନର ଧାରା 25 ଉଲ୍ଲଂଘନ ହେଉଥିବାରୁ ଏପରି ପଦକ୍ଷେପ ନିଆଯାଇଛି। କଟକ ଓ ଭୁବନେଶ୍ୱରର କେତେକ ରେଷ୍ଟୁରାଣ୍ଟ ଓ ବାର୍ରେ ନିୟମ ଉଲ୍ଲଂଘନର ନଜରକୁ ଆସିଛି।
ସେମାନେ ସେଠି ଓମେନ୍କୁ ଏନଗେଜ୍ କରିପାରିବେନି ନାହିଁ। ଯଦି ସେମାନେ କୌଣସି ଓମେନ୍ ଏନଗେଜ୍ କରନ୍ତି, ତାହେଲେ ତାଙ୍କର ଲାଇସେନ୍ସ କ୍ୟାନସେଲ୍ ହେଇଯିବ। ଭୁବନେଶ୍ୱର, କଟକର ପ୍ରାୟ, ମୁଁ ତ ଦୋକାନ ମନେ ନାହିଁ, ପ୍ରାୟ 6ଟା ଖଣ୍ଡେ ହୋଟେଲକୁ ବାର ଲାଇସେନ୍ସ କ୍ୟାନସେଲ୍ କରିବାକୁ ଲେଖି ଦିଆଯାଇଛି, କ୍ୟାନସେଲ୍ କରିବାକୁ ଲେଖା ହେଇଛି ଗଭର୍ଣ୍ଣମେଣ୍ଟ।
ଆଇପିଏଲ୍ରେ ଷ୍ଟାର ୱାର। ବାରବାଟୀରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଓ କୋଲକାତା ନାଇଟ୍ ରାଇଡର୍ସ ଟକ୍କରରେ ସାମ୍ନାସାମ୍ନି ହେବେ ଦୁଇ ଓନର ପ୍ରୀତି ଜିଣ୍ଟା ଓ ଶାହରୁଖ ଖାନ। ମେ 11 ମ୍ୟାଚ୍ରେ ଶାହରୁଖ ବାରବାଟୀ ଆସିବାର ଥିବାବେଳେ ପ୍ରୀତି ଜିଣ୍ଟା ବି ଉପସ୍ଥିତ ରହିବେ ଷ୍ଟାଡିୟମରେ।
ବଲିଉଡର କିଙ୍ଗ ଖାନ ଶାହରୁଖ ଆଉ ବବଲି ଗର୍ଲ ପ୍ରୀତି ଜିଣ୍ଟା, ଦିଲ ସେ କଲ ହୋନା ହୋର ହିଟ୍ ଯୋଡ଼ି।
मैंने जिसे अभी अभी देखा है, कौन है वो अनजानी।
ସିଲଭର ସ୍କ୍ରିନ୍ର ଏହି ଦୁଇ ଷ୍ଟାର କିନ୍ତୁ ଏବେ ଆଇପିଏଲ୍ ଲଢ଼େଇରେ ମୁହାଁମୁହିଁ। 11 ତାରିଖରେ ଏହି ଦୁଇ ବଲିଉଡ ଷ୍ଟାର ବାରବାଟୀରେ ହୋଇପାରନ୍ତି ସାମ୍ନାସାମ୍ନି, କାରଣ ଏହି ଦିନ ପ୍ରୀତିଙ୍କ କିଙ୍ଗସ୍ ଇଲେଭେନ୍ ପଞ୍ଜାବର ମୁକାବିଲା ହେବ ଶାହରୁଖଙ୍କ କୋଲକାତା ନାଇଟ୍ ରାଇଡର୍ସ ସହିତ। ଏମିତି ବି କିଙ୍ଗସ୍ ଇଲେଭେନ୍ର ପ୍ରାୟ ମ୍ୟାଚ୍ରେ ଟିମ୍ ସହିତ ଥାନ୍ତି ପ୍ରୀତି, ଖେଳାଳିଙ୍କୁ ଉତ୍ସାହିତ ବି କରନ୍ତି। ବୁଧବାରର ମ୍ୟାଚ୍ ବେଳେ ମାକ୍ସୱେଲ୍ ଏବଂ ମିଲାନଙ୍କ ସଟ୍କୁ ବେଶ୍ ଏନ୍ଜୟ କରିଥିଲେ ଟିମ୍ ଓନର ପ୍ରୀତି। ମ୍ୟାଚ୍ ଜିତିବା ପରେ ତାଙ୍କ ଖୁସି ବି ସେ ଜାହିର କରିଥିଲେ। ସେପଟେ ଶାହରୁଖ ବି ସବୁବେଳେ ଟିମ୍ ସହିତ ଥାନ୍ତି ସାଥ ସାଥ। କରବୋ ଲଢ଼ବୋ ଜିତବୋର ସ୍ଲୋଗାନ ଦେଇ ଖେଳାଳିଙ୍କୁ ଏନକରେଜ କରନ୍ତି କିଙ୍ଗ ଖାନ। 2012ରେ ବାରବାଟୀରେ ଡେକାନ ଚାର୍ଜର୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚ୍ ବେଳେ ବାରବାଟୀରେ ଥିଲେ ଶାହରୁଖ। ପୁଣି ଥରେ 11 ମହାମୁକାବିଲାକୁ ଆସିପାରନ୍ତି ଶାହରୁଖ। ଏବେ ନଜର ପକାଇବା ପ୍ରୀତି ଏବଂ ଶାହରୁଖଙ୍କ ଆଇପିଏଲ୍ ମୁକାବିଲାରେ କାହାର ପଲ୍ଲା ଭାରି। କିଙ୍ଗସ୍ ଇଲେଭେନ୍ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଆଇପିଏଲ୍ରେ ବର୍ତ୍ତମାନ ସୁଦ୍ଧା ମୋଟ 12 ଥର ମୁକାବିଲା ହୋଇଛି, ଆଉ ଉଭୟ 6 ଥର ବିଜୟ ଲାଭ କରିଛନ୍ତି। ଏବେ ବାରବାଟୀ କିଏ ଦଖଲ କରୁଛି, ପ୍ରୀତି ନା ଶାହରୁଖ, ତା ଉପରେ ସମସ୍ତଙ୍କ ନଜର। Bureau report, OTV.
Bulletin ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ।
ମୁଖ୍ୟ ଖବରର ପ୍ରାୟୋଜକ ହେଲେ ଲାଲଚାନ୍ଦ ଜୁଏଲର୍ସ।
ଚତୁର୍ଦ୍ଦଶ ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ରାଜ୍ୟ କ୍ୟାବିନେଟ୍ର ସୁପାରିଶ। 4ଟି ପ୍ରସ୍ତାବ ଗୃହୀତ। ମାର୍କଫେଡ୍ ଓ ଆସ୍କା ଚିନିକଳ ଋଣ ପାଇଁ ଗ୍ୟାରେଣ୍ଟର ରହିବେ ସରକାର। ଅମାନୁଷିକତା, ପିଲାଛୁଆ ନ ହେବାରୁ ମହିଳାଙ୍କୁ ପୋଡ଼ି ମାରିଦେଲେ ଶାଶୁଘର ଲୋକେ, ସ୍ୱାମୀ ଗିରଫ। ଏପଟେ ରାଜ୍ୟର ନିଜସ୍ୱ ମହିଳା ନୀତି ପାଇଁ ଚିଠା ପ୍ରସ୍ତାବକୁ ଦିଆଗଲା ଚୂଡ଼ାନ୍ତ ରୂପ। ମୋଦିଙ୍କ ବାରାଣାସୀ ରାଲି ବାତିଲ ପରେ ଖଡ଼ଗହସ୍ତ ବିଜେପି। ନିର୍ବାଚନ କମିଶନଙ୍କ ବିରୋଧରେ ପକ୍ଷପାତ ଅଭିଯୋଗ ଆଣି ଧାରଣାରେ ବସିଲେ ନେତା। କମିଶନର କହିଲେ ଆମେ ନିରପେକ୍ଷ। ଏବଂ ଗୁଜରାଟରେ ମୋଦିଙ୍କ ଭିଜନକୁ ନୂଆ ଦିଗ ଦେଉଥିବା ଚର୍ଚ୍ଚିତ ଅଫିସରଙ୍କ ଭିତରେ ଓଡ଼ିଆ ଆଇଏଏସ୍ ଗିରୀଶ ଚନ୍ଦ୍ର ମୁର୍ମୁ ଏବେ ଅଛନ୍ତି ମୋଦିଙ୍କ ପ୍ରମୁଖ ସଚିବ। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।